करुणाधारं कृष्णप्रेमप्रदायकं वन्दे सदा तस्य पदारविन्दे हृदयारविन्दे सोऽहम्। जयति निजपदाब्जप्रेमदानावतीर्ण विविधमधुरिमाब्धि गोपिकैशोरगन्धि गतपरमदशान्तं यस्य चैतन्यरूपात् अनुभवपदमाप्तं प्रेमगोपीषु नित्यम्। जयति जयति कृष्ण प्रेम भक्ति जदङ्घ्रिं निखिल निगमतत्त्वं गूढमाज्ञाय मुक्ति भजति शरण कामा वैष्णवैतेज्यमाना जप जजन तपस्या न्यासनिष्ठां विहाय। श्रीराधिका प्रभृतयो नितरां जयन्ती गोप्यो नितान्त भगवत् प्रियता प्रसिद्धा यासां हरौ परमसौहृदमाधुरीणं निर्वक्तुमिषदपि जातु न कोऽपि शक्तः। शोशोकनिर्भितचेता तद्बुद्ध्यस्तन्यभावा अप्यजितरुचिरलीलाकृष्टसारस्तदीयं वितनुत कृपया तत्त्वदीपं पुराणं तमखिलवृजिनघ्नं व्याससूनुं नतोऽस्मि। वृन्दावै तुलसीदेव्यै प्रिया वै केशवस्य च कृष्णभक्तिप्रदे देवी सत्यवत्यै नमो नमः। हरे कृष्ण
हरे कृष्ण
हरे कृष्ण
हरे कृष्ण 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 हरे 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 राम हरे राम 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 हरे।
कृष्ण कृष्ण हरे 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 राम हरे राम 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 हरे हरे। ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମେ ଅସଂଖ୍ୟ ଦଣ୍ଡବତ ପ୍ରଣତି ନିବେଦନ ପୂର୍ବକ ଅଦ୍ୟ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନବୃନ୍ଦ, ଭକ୍ତବୃନ୍ଦ, ଭ୍ରାତୃବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କ ଚରଣେ ଯଥାଯୋଗ୍ୟ ସମ୍ମାନ ଜ୍ଞାପନାନ୍ତେ ଅଦ୍ୟ ଶ୍ରୀମଦ୍ ଭାଗବତ ସପ୍ତାହର ଷଷ୍ଠ ଦିବସରେ କିଛି ଭାଗବତୀୟ ବାଣୀ କୀର୍ତ୍ତନ କରି ନିଜକୁ ଆତ୍ମକୃତାର୍ଥ ମନେ କରୁଅଛି। ଆମମାନେ କାଲି ଶ୍ରବଣ କରିଥିଲେ ଯେ ଭଗବାନ କୃଷ୍ଣ କଂସ କାରାଗାରରେ ଦେବକୀ ଦେବୀଙ୍କର ଗର୍ଭରୁ ଆବିର୍ଭୂତ ହେଲେ। ତେଣୁ ଏଇ ଯେ କୃଷ୍ଣ ଆବିର୍ଭୂତ ହେଲେ, ସେ ହେଉଛନ୍ତି, ତାଙ୍କର ସ୍ୱରୂପ ହେଉଛନ୍ତି ବାସୁଦେବ କୃଷ୍ଣ। ସେ ଆବିର୍ଭୂତ ହେଲେ କାରଣ ଦେବକୀ ବସୁଦେବ ପୃଶ୍ନି ସୁତପା ଯେତେବେଳେ ପୂର୍ବ ଜୀବନରେ ଥିଲେ, କଠୋର ତପସ୍ୟା କରିଥିଲେ ଭଗବାନ, ଏବଂ ଭଗବାନ ତାଙ୍କୁ ସେଇ ଚତୁର୍ଭୁଜ ମୂର୍ତ୍ତିରେ ଦର୍ଶନ ଦେଇଥିଲେ, ଯାହାଙ୍କୁ ଦର୍ଶନ ପାଇ ଏମାନେ ବର ମାଗିଥିଲେ ଯେ ଆପଣଙ୍କ ପରି ଆମର ଗୋଟିଏ ପୁତ୍ର ହଉ, ଏହି ବର ମାଗିଥିଲେ। ତେଣୁ ଭଗବାନଙ୍କ ପରି ଆଉ ଜଗତରେ କିଏ ଅଛି? ସେ ତ ଅଦ୍ୱିତୀୟ ବସ୍ତୁ। ସେଥିପାଇଁ ଭଗବାନ ନିଜେ ତାଙ୍କର ପୁତ୍ର ରୂପରେ ହିଁ ଆସିଲେ। ତେଣୁ ଜନ୍ମ ହେବା ସମୟରେ ତାଙ୍କୁ ସେଇ ଚତୁର୍ଭୁଜ ରୂପ ଦେଖେଇଲେ, ଯାହାଙ୍କୁ ସେମାନେ ପୂର୍ବେ ଆରାଧନା କରିଥିଲେ ସେଇ ରୂପ ହିଁ ଦେଖେଇଲେ। ଯେତେବେଳେ ଦେଖେଇଲେ, ଏହିପରି ତ ସ୍ତୁତି ମାଧ୍ୟମରେ ବସୁଦେବ ତାଙ୍କୁ ସ୍ତୁତି କଲେ। ପ୍ରଥମେ ବସୁଦେବ ସ୍ତୁତ ସାକ୍ଷାତ ଅଦୃଶ୍ୟାତ୍ମା ପ୍ରଦର୍ଶକಂ ସତ୍ପ୍ରବିଷ୍ଟ ପ୍ରବିଷ୍ଟଂ ତ୍ୱଂ ବନ୍ଦେ କାରଣ କାରଣ। ବସୁଦେବ ସ୍ତୁତି କଲେ, ହେ ପ୍ରଭୁ, ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଆପଣ ଆସି ଆମକୁ ଆଜି ଦର୍ଶନ ଦେଇଛନ୍ତି। ଆପଣ ସମସ୍ତ ଜଗତରେ ପ୍ରବେଶ କରିଅଛନ୍ତି, ପୁଣି ପ୍ରବେଶ କରିବି ନାହାନ୍ତି। ଆପଣ ସମସ୍ତ ଜଗତର କାରଣର କାରଣ ସ୍ୱରୂପ। ଯେତେ ସବୁ ସୃଷ୍ଟି ହେଉଛି ତାର କାରଣ ହେଉଛନ୍ତି ଆପଣ। ତେଣୁ ଆପଣ କୃପା କରି ଆମକୁ ଦର୍ଶନ ଦେଇଛନ୍ତି। ତତ୍ପରେ ଦେବକୀ ବି ସ୍ତୁତି କଲେ। ଦେବକୀ ସ୍ତୁତି ମାଧ୍ୟମରେ ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ଆପଣ ଏଇ ଯେ ଚାରି ଭୁଜ ଧାରଣ କରି ଆମକୁ ଦର୍ଶନ ଦେଉଛନ୍ତି, ଏଇ ଚାରି ଭୁଜ ଚତୁର୍ଭୁଜ ଆପଣ ସମ୍ବରଣ କରନ୍ତୁ। ଯେତେବେଳେ ଏଇ ପ୍ରାର୍ଥନାଟି କଲେ, ଲୋକ ଉପହାସ ଭୀତାମ୍ବ, ମାନେ ଦେବକୀ ଦେବୀ କହିଲେ, ମୁଁ ଗୋଟେ ଚାରି ହାତ ବାଲା ଗୋଟେ ପୁତ୍ରଟିଏ ଜନ୍ମ ଦେଇଛି, ଏ କଥା ଶୁଣିଲେ ଲୋକମାନେ ମୋତେ ଉପହାସ କରିବେ। ତେଣୁ ଲୋକ ଉପହାସ ଭୀତ ଅମ୍ବ, ମାତା ଏଇଥିପାଇଁ ଭୟାର୍ତ ହେଇଥିଲେ, ଭୟ ତାଙ୍କ ମନରେ ହେଇଥିଲା। ତେଣୁ ପ୍ରଭୁ କ'ଣ କରିବାକୁ ଇଚ୍ଛା କଲେ ନା ତାଙ୍କର ସେଇ ଚତୁର୍ଭୁଜକୁ ସମ୍ବରଣ କରିବା ପାଇଁ ଇଚ୍ଛା କଲେ। ଏଇଠି ଗୋଟିଏ କଥା ତତ୍ତ୍ୱ ଆମର କୁହାଯାଇଛନ୍ତି ଯେ ଇଏ ଯେ ଚତୁର୍ଭୁଜ ଯେ ନାରାୟଣ, ସେ ସ୍ୱାଭାବିକ ଦ୍ୱିଭୁଜ ରୂପ ହେଇପାରନ୍ତି ନାହିଁ। ତତ୍ତ୍ୱ ଦୃଷ୍ଟିରୁ ଏହା କୁହାଯାଇଛି, କାରଣ ସେ ଚତୁର୍ଭୁଜ, ସେ ସ୍ୱାଭାବିକ ଦ୍ୱିଭୁଜ ନୁହନ୍ତି। ତେଣୁ ଦ୍ୱିଭୁଜ ଧାରଣ କରିବାକୁ ହେଲେ ଅନ୍ୟ ସ୍ୱରୂପର ଆବଶ୍ୟକତା ରହିଛି। କିନ୍ତୁ ପ୍ରାର୍ଥନା କରିଛନ୍ତି ଦେବକୀ, ଭଗବାନ ସେ ତ ଲୀଳା କରିବେ ନା, ତାଙ୍କର ଲୀଳା ହେବ କେଉଁଠି ନା ବ୍ରଜଧାମରେ ତାଙ୍କର ଲୀଳା। ତେଣୁ ବ୍ରଜଧାମରେ ସେଇ ସମୟରେ, ଠିକ୍ ସେଇ ସମୟରେ ସ୍ୱୟଂରୁ କୃଷ୍ଣଙ୍କର ଆବିର୍ଭାବ ହେଇଥିଲା, ଯିଏ ସ୍ୱାଭାବିକ ଦ୍ୱିଭୁଜଧାରୀ। ଠିକ୍ ସେଇ ସମୟରେ ଏ କଥା ହିଁ ଆମର ପରମାଚାର୍ଯ୍ୟ ଜୀବ ଗୋସ୍ୱାମୀପାଦ ତାଙ୍କର ଗୋପାଳ ଚମ୍ପୁ ଗ୍ରନ୍ଥରେ ବର୍ଣ୍ଣନା ଦେଇଛନ୍ତି ଯେ ସ୍ୱୟଂରୁ କୃଷ୍ଣ ସେ ବ୍ରଜ ବିଳାସୀ, ସେ ସ୍ୱୟଂ ସେ ଅଂଶ ନୁହନ୍ତି, କଳା ନୁହନ୍ତି। ଇଏ ଯେ ବାସୁଦେବ କୃଷ୍ଣ, ସେ ହେଉଛନ୍ତି ତାଙ୍କରି ଅଂଶ, ବ୍ୟୂହ ତତ୍ତ୍ୱ। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଯେ ଚତୁର୍ବ୍ୟୁହ ଅଛନ୍ତି, ତା ମଧ୍ୟରେ ବାସୁଦେବ ହେଉଛନ୍ତି ସେଇ ସ୍ୱୟଂ କୃଷ୍ଣଙ୍କର ଅଂଶ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଭକ୍ତ ସର୍ବଦା ଇଚ୍ଛା କରିଥାଏ। ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ବଶୀଭୂତ କରିଥାଏ। ବାରମ୍ବାର ଏକଥା ଆମମାନଙ୍କୁ ଶାସ୍ତ୍ରରେ କୁହାଯାଉଛି ଯେ ଭକ୍ତି ଏବେନଂ ନୟତି, ଭକ୍ତି ଏବେନଂ ଦର୍ଶୟତି, ଭକ୍ତି ବଶଃ ପୁରୁଷ ପୁରା। ସେଥିପାଇଁ ଯାହାର ଯେତେ ଶୁଦ୍ଧ ଭକ୍ତି, ଐକାନ୍ତିକ ଭକ୍ତି, ଭଗବାନ ତାଙ୍କ ପାଖରେ ସେତେ ହିଁ ବଶୀଭୂତ। ଏ ଭଗବାନ ଲୀଳା ମାଧ୍ୟମରେ ବାରମ୍ବାର ଆମକୁ ଦେଖାଉଛନ୍ତି। ତେଣୁ ବ୍ରଜଧାମରେ ନନ୍ଦ ଯଶୋଦା ସେମାନେ ହେଉଛନ୍ତି ସ୍ୱୟଂରୁ କୃଷ୍ଣଙ୍କର ନିତ୍ୟ ପିତାମାତା। ଗୋଲକ ଧାମରେ ଭଗବାନ କୃଷ୍ଣଙ୍କର ନିତ୍ୟ ଧାମ ହେଉଛି ଗୋଲକ, ଯାହାକୁ କହିଲେ ଗୋଲକ ନାମ୍ନି ନିଜ ଧାମ୍ନି, ବ୍ରହ୍ମ ସଂହିତାରେ ଯାହା କୁହାଯାଇଛି। ସମସ୍ତ ସ୍ୱରୂପଙ୍କର ନିତ୍ୟ ଧାମ ରହିଛି।
ତେଣୁ ସ୍ୱୟଂର କୃଷ୍ଣଙ୍କର ନିତ୍ୟ ଧାମ ହେଉଛି ଗୋଲୋକ। ଭଗବାନ ନିତ୍ୟ ଲୀଳା ସେଠାରେ ହିଁ କରୁଛନ୍ତି, ତାଙ୍କର ନିତ୍ୟ ଲୀଳା ସେଠି ଚାଲିଛି। କିନ୍ତୁ ଭଗବାନ ଯେତେବେଳେ ଭୌମ ପ୍ରପଞ୍ଚରେ ଲୀଳା କରିବା ପାଇଁ ଇଚ୍ଛା କରନ୍ତି, ସ୍ୱୟଂରୁ କୃଷ୍ଣ ସବୁ ସମୟରେ ଆସନ୍ତି। ଯାହାକି କୁହାଯାଇଛି ବ୍ରହ୍ମାଙ୍କର ଗୋଟିଏ ଦିନରେ ସେଇ ସ୍ୱୟଂରୁ କୃଷ୍ଣ ଥରେ ଆସିବେ। ତାଙ୍କ ନିୟମ ହେଉଛି ଏହା। ବ୍ରହ୍ମାର ଏକ ଦିନେ ତିହ ଏକ ବାର ଆବିର୍ଭୂତ ହୟା କରେন ପ୍ରକଟ ବିହାର। ଚୈତନ୍ୟ ଚରିତାମୃତରେ ଏକଥା କୁହାଯାଇଛି। ତେଣୁ ବ୍ରହ୍ମାଙ୍କର ଗୋଟାଏ ଦିନ ଗୋଟିଏ କଳ୍ପକାଳ, ବହୁତ ଦିନ, ଯାହାକି କାଳ ଗଣନାରେ ବର୍ଣ୍ଣନା କରାଯାଇଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି ଇଏ ମିଶିଲେ ଏକ ଚତୁର୍ଯୁଗ ହେଉଛି। ଏହିପରି 14 ଗଣ୍ଡା ଚତୁର୍ଯୁଗ ଗଲେ ଗୋଟିଏ ମନ୍ୱନ୍ତର ହେଉଛି। 14 ମନ୍ୱନ୍ତର ବ୍ରହ୍ମାର ଦିବସ ଭିତରେ। ଏହିପରି 14 ମନ୍ୱନ୍ତର ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ, ତାକୁ କୁହାଯାଏ ଏକ କଳ୍ପକାଳ। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନ ଏତେ ବେଶୀ, ବୁଝିଲେ କି? ତେଣୁ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଏ ଭୌମ ପ୍ରପଞ୍ଚରେ ଆବିର୍ଭୂତ ହୋଇ ଲୀଳା କରିବାକୁ ଇଚ୍ଛା କଲେ, ତାଙ୍କର ଲୀଳା କାହା ସହିତ ହେବ? ନିଜ ଲୋକମାନଙ୍କ ସହିତ। କାରଣ ସପାର୍ଷଦ ସ୍ୱୀୟ ଧାମ ସହ ଅବତରୀ। ଭଗବାନ ଯେତେବେଳେ ଜଗତକୁ ଆସନ୍ତି, ନିଜର ପାର୍ଷଦ ଧାମ ନେଇକରି ଏ ଜଗତକୁ ଆସି ଲୀଳା ବିସ୍ତାର କରନ୍ତି। ତେଣୁ ପ୍ରଭୁଙ୍କର ଇଚ୍ଛାରେ ସେଇ ଗୋଲକ ଧାମ ଭୌମ ଏଇ ଯେଉଁ ଧାମରେ ସେଇ ଗୋକୁଳ ଧାମ ରୂପରେ ଆବିର୍ଭୂତ ହେଲେ। ଗୋଲକ ଏଠି ଗୋକୁଳ ବ୍ରଜଧାମ ଆବିର୍ଭୂତ ହେଲେ ଏବଂ ତାଙ୍କର ନିତ୍ୟ ପିତାମାତା ନନ୍ଦ ଯଶୋଦା ସିଏ ବି ଆବିର୍ଭୂତ ହେଲେ, ତାଙ୍କର ପାର୍ଷଦମାନେ ସବୁ ଆବିର୍ଭୂତ ହେଲେ ବ୍ରଜଧାମରେ। ସେଇ ବ୍ରଜଧାମରେ ନନ୍ଦ ଯଶୋଦାଙ୍କର ବହୁଦିନ ପର୍ଯ୍ୟନ୍ତ କିଛି ସନ୍ତାନ ନଥିଲା। ଆମମାନେ ତାଙ୍କର ବଂଶାନୁଚରିତ ମାଧ୍ୟମରେ ପୂର୍ବେ ଶ୍ରବଣ କରିଥିଲେ ଯେ ପର୍ଜନ୍ୟ ତାଙ୍କରି 5 ପୁତ୍ର ଥିଲେ, ଉପନନ୍ଦ, ଅଭିନନ୍ଦ, ନନ୍ଦ, ସନନ୍ଦ, ନନ୍ଦନ, ଏଇ 5 ପୁତ୍ର ଥିଲେ। ଯେତେବେଳେ ପର୍ଜନ୍ୟଙ୍କର ବହୁତ ବୟସ ହେଇଗଲା, 50 ଉର୍ଦ୍ଧ୍ୱଂ ବନଂ ବ୍ରଜେ ସେତେବେଳେ ନିୟମ ଥିଲା। ତେଣୁ 50 ବର୍ଷ ପରେ ସେ ବନକୁ ଯିବା ପାଇଁ ଇଚ୍ଛା କଲେ, ତପସ୍ୟା କରିବା ପାଇଁ ପର୍ଜନ୍ୟ। ତେଣୁ ରାଜା କରେଇବେ କାହାକୁ? ନିୟମ ଅନୁସାରେ ବଡ଼ ପୁତ୍ର ଉପନନ୍ଦକୁ ସେ ରାଜା କରାଇଲେ। ବଡ଼ ପୁତ୍ର ଥିଲେ ଉପନନ୍ଦ, ତାଙ୍କୁ ରାଜା କରାଇଲେ। ରାଜା କରେଇ ସିଏ ବନକୁ ଚାଲିଗଲେ। ଉପନନ୍ଦ ଯେତେବେଳେ ରାଜା ହେଲେ, ସେତେବେଳେ ସିଏ ଚିନ୍ତା କଲେ ଯେ ମୋ ଠାରୁ ସମସ୍ତ ଗୁଣରେ ପରିପୂର୍ଣ୍ଣ ହେଉଛନ୍ତି ନନ୍ଦ। ନନ୍ଦ ଧାତୁ ନନ୍ଦ ଅର୍ଥାତ୍ ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି ନିଜର ରୂପ ଗୁଣ ଇତ୍ୟାଦି ଦ୍ୱାରା, ସେଥିପାଇଁ ତାଙ୍କର ନାମ ନନ୍ଦ ରଖାହେଇଛି। ତେଣୁ ସେଇ ନନ୍ଦ ହେଉଛନ୍ତି ସମସ୍ତ ଗୁଣରେ ଗୁଣୀ। ତେଣୁ ସିଏ ଯଦି ରାଜା ହେବେ, ତାହେଲେ ଏ ଗୋପବଂଶର ସମୃଦ୍ଧି ନିଶ୍ଚୟ ଅଧିକ ହେବ। ଏଇ ଚିନ୍ତା କଲେ କି ଉପନନ୍ଦ। ସେଥିପାଇଁ ଉପନନ୍ଦ ଦିନେ ସେଇ ବ୍ରଜଧାମରେ ଗୋଟାଏ ସଭା ଡକେଇଲେ, ସମସ୍ତ ବ୍ରଜବାସୀମାନଙ୍କୁ ଡକେଇଲେ। ସମସ୍ତେ ଆସି ଉପସ୍ଥିତ ହେଲେ, ରାଜା ଡକେଇଛନ୍ତି। ତେଣୁ ସେଇ ସଭାରେ ଉପନନ୍ଦ ସମସ୍ତଙ୍କର ସମ୍ମୁଖରେ ତାଙ୍କରି ସେଇ ରାଜମୁକୁଟ ନନ୍ଦଙ୍କ ମସ୍ତକରେ ପିନ୍ଧେଇ ଦେଇଥିଲେ। ସେଥିପାଇଁ ମଝିଆ ଭାଇ ନନ୍ଦ ରାଜା ହେଲେ। ତତ୍ପରେ ବ୍ରଜଧାମର ଦେଖାଗଲା ବିଶେଷ ସମୃଦ୍ଧି ହେବାକୁ ଲାଗିଲା ନନ୍ଦଙ୍କର ରାଜତ୍ୱ ଦ୍ୱାରା। ସମସ୍ତେ ଆନନ୍ଦରେ ରହିଲେ, ସମସ୍ତଙ୍କୁ ସେ ଆନନ୍ଦରେ ରଖିଲେ, ସମସ୍ତଙ୍କୁ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କଲେ।
ତେଣୁ ସେଇ ଗୋପବଂଶର ଖୁବ୍ ବୃଦ୍ଧି ହେଲା, ସମୃଦ୍ଧି ଚତୁର୍ଦିଗରୁ ବୃଦ୍ଧି ପାଇଲା, ସବୁ କିଛି ହେଲା। ତେଣୁ ନନ୍ଦ ମହାରାଜଙ୍କର ପତ୍ନୀ ହେଲେ ଯଶୋଦା। ତାଙ୍କର ନାମ ଯେମିତି ଯଶୋଦା, କାର୍ଯ୍ୟ ବି ସେମିତି। ସମସ୍ତଙ୍କୁ ଯଶଂ ଦଦାତିଥି ଯଶୋଦା। ତେଣୁ ସମସ୍ତଙ୍କୁ ସେ ଖୁବ୍ ବି ଭଲ ପାଉଥିଲେ, ନିଜର ପ୍ରଜାମାନଙ୍କୁ ପୁତ୍ର ଭଳି ସେ ଦେଖୁଥିଲେ। ଏହିପରି ନନ୍ଦ ଯଶୋଦା ସେମାନେ ବଡ଼ ଆନନ୍ଦରେ ସମସ୍ତଙ୍କୁ ରଖିଲେ, ନିଜେ ମଧ୍ୟ ଆନନ୍ଦରେ ରହିଲେ। କିନ୍ତୁ ବହୁଦିନ ବିତିଗଲା, ତାଙ୍କର କୌଣସି ପୁତ୍ର ସନ୍ତାନ ଲାଭ ହେଲା ନାହିଁ। ତେଣୁ ଉପନନ୍ଦ, ଅଭିନନ୍ଦ, ସନନ୍ଦ, ନନ୍ଦନ ଏଇ ଯେ ଚାରି ଭାଇ ଆଉ ଅନ୍ୟାନ୍ୟ ବ୍ରଜବାସୀମାନେ ସମସ୍ତେ ଗୋଟାଏ ଚିନ୍ତାରେ ରହିଲେ। କହିଲେ, ନନ୍ଦ ମହାରାଜଙ୍କ କିଛି ତ ସନ୍ତାନ ସନ୍ତତି ହେଲା ନାହିଁ, ତେଣୁ ଏ ହେଲା ତାଙ୍କର ଦୁଃଖର କାରଣ। ତେଣୁ ସେମାନେ ଉପନନ୍ଦ, ଅଭିନନ୍ଦ, ଅନ୍ୟାନ୍ୟ ସବୁ ବ୍ରଜବାସୀମାନେ ନନ୍ଦ ମହାରାଜଙ୍କର ପୁତ୍ର ଲାଭାର୍ଥ ସେମାନେ ପୁତ୍ରେଷ୍ଟି ଯଜ୍ଞ କରିବାକୁ ଲାଗିଲେ। କିନ୍ତୁ ତଦ୍ୱାରା ବି କିଛି ଫଳ ହେଲା ନାହିଁ। ସମୟ ଚାଲି ଯାଉଛି, ଗଡ଼ି ଯାଉଛି, ନନ୍ଦଙ୍କର ବୟସ ହେଇଯାଉଛି। ଏହିପରି ସମୟ ଗଡ଼ି ଚାଲିଛି। ଦିନେ ନନ୍ଦ ମହାରାଜ ଯଶୋଦାଙ୍କୁ କହିଲେ ଏକାନ୍ତରେ, ହେ ଯଶୋଦେ, ଏମାନେ ମୋର ପୁତ୍ର ଲାଭାର୍ଥ ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି, କିନ୍ତୁ ଏହି ସମସ୍ତ ଯଜ୍ଞ ଦ୍ୱାରା କ'ଣ ଫଳ ଲାଭ ହେବ? ତେଣୁ ନନ୍ଦ ମହାରାଜଙ୍କ କଥା ଶୁଣି ଯଶୋଦା ମଧ୍ୟ ତାଙ୍କ ମୁଖକୁ ଚାହିଁଲେ ଏବଂ ନନ୍ଦ ମହାରାଜ କହିଲେ, ଯଶୋଦେ, ମୁଁ ଗୋଟାଏ ଅନୁଭବ କରୁଛି, ମୁଁ ଗୋଟାଏ ଅନୁଭବ କେତେ ଦିନ ହେଲା କରୁଛି ଯେ ଗୋଟିଏ ଶ୍ୟାମ ବର୍ଣ୍ଣର ବାଳକ ମୋ କୋଳରେ ଆସି କ୍ରୀଡ଼ା କରୁଛି। ହେ ଯଶୋଦେ, ତୁମେ କ'ଣ ତଦ୍ରୂପ କିଛି ଅନୁଭବ କରୁଛ କି? ତାହା ଶୁଣି ଯଶୋଦା ମଧ୍ୟ କହିଲେ, ମୁଁ ତଦ୍ରୂପ ବି ଅନୁଭବ କରୁଛି। ତାହା ଶୁଣି ନନ୍ଦ ଏବଂ ଯଶୋଦା ସେମାନେ ବିଜ୍ଞ ବ୍ରାହ୍ମଣମାନଙ୍କୁ ପଚାରିଲେ ଏଇ ଘଟଣାଟି। ସେମାନେ କହିଲେ, ହେ ରାଜନ, ଆପଣ ନିଷ୍ଠାପୂର୍ବକ ଏକାଦଶୀ ବ୍ରତ କରନ୍ତୁ ଏକ ବର୍ଷ ପର୍ଯ୍ୟନ୍ତ, ତଦ୍ୱାରା ନିଶ୍ଚୟ ଆପଣଙ୍କର ସୁଫଳ ଲାଭ ହେବ ଏବଂ ଆପଣଙ୍କର କୁଳଦେବତା ଏହାର ପ୍ରକୃତ ରହସ୍ୟ ଆପଣଙ୍କୁ ଜଣାଇଦେବେ ଏବଂ ଆପଣଙ୍କର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ନନ୍ଦ ମହାରାଜ ଯଶୋଦା ଖୁବ୍ ନିଷ୍ଠାପୂର୍ବକ ଏକ ବର୍ଷ ପର୍ଯ୍ୟନ୍ତ ସେଇ ବ୍ରତ ପାଳନ କଲେ, ଏକାଦଶୀ ବ୍ରତ ଇତ୍ୟାଦି ସବୁ କଲେ। ଏକ ବର୍ଷ ଯେଉଁଦିନ ପୂରିବ, ଠିକ୍ ସେଇଦିନ ରାତ୍ରିରେ ତାଙ୍କରି କୁଳଦେବତା ନାରାୟଣ, ସେମାନେ ନାରାୟଣ ଶାଳଗ୍ରାମ ଶିଳା ତ ନିଷ୍ଠାପୂର୍ବକ ପୂଜା କରୁଥିଲେ। ସେ ଆସି ସ୍ୱପ୍ନରେ ଦେଖାଦେଇ କହିଲେ, ହେ ନନ୍ଦ, ହେ ଯଶୋଦେ, ତୁମେ ଯେ ଶ୍ୟାମ ବର୍ଣ୍ଣର ବାଳକକୁ ଦେଖୁଛ ତୁମର କୋଳରେ କ୍ରୀଡ଼ା କରୁଛନ୍ତି ବୋଲି, ସେ ତୁମର ନିତ୍ୟ ପୁତ୍ର ହିଁ ଏବଂ ସେ ହିଁ ଅବିଳମ୍ବେ ତୁମର କୋଳ ମଣ୍ଡନ କରିବେ, ଆଉ ବେଶୀ ଡେରି ନାହିଁ। ଏହି କଥା ସ୍ୱପ୍ନରେ କହି ସେ ଅନ୍ତର୍ହିତ ହୋଇ ଚାଲିଗଲେ ଏବଂ ନନ୍ଦ ଏବଂ ଯଶୋଦା ତାହା ଶୁଣି ବଡ଼ ଆନନ୍ଦିତ ହେଲେ। ଆଉ ସେହି ସମୟରେ ପୌର୍ଣ୍ଣମାସୀ ଯିଏ ଯୋଗମାୟା ସ୍ୱରୂପିଣୀ, ସେ ମଧ୍ୟ ଆସି ଉପସ୍ଥିତ ହେଲେ ତାଙ୍କ ଗୃହରେ। ଏଇ କଥା ତାଙ୍କ ଆଗରେ କହିବାରୁ ଯୋଗମାୟା ସେ ମଧ୍ୟ ଏ କଥାକୁ ସ୍ୱୀକାର କଲେ। ତତ୍ପରେ କ'ଣ ହେଲା ନା, ନନ୍ଦ ମହାରାଜ ଆନନ୍ଦିତ ହେଲେ, ଯଶୋଦା ବି ଆନନ୍ଦିତ ହେଲେ। ତତ୍ପରେ କାଳକ୍ରମେ ସେଇ ଯଶୋଦାଙ୍କର ଗର୍ଭ ଉଦୟ ହେଲା ଏବଂ ଠିକ୍ ସେଇ କୃଷ୍ଣ ଜନ୍ମାଷ୍ଟମୀ ଦିନ ସେଇ ସ୍ୱୟଂ ରୂପ ଭଗବାନ କୃଷ୍ଣ ଯଶୋଦାଙ୍କ ଗର୍ଭରୁ ଆବିର୍ଭୂତ ହେଲେ ବ୍ରଜଧାମରେ। ବୋଲ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର କି। ଏବଂ ଏ ଦିଗରେ କଂସ କାରାଗାରରେ ତାଙ୍କରି ଅଂଶ ବାସୁଦେବ କୃଷ୍ଣ ହିଁ ଆବିର୍ଭୂତ ହୋଇଛନ୍ତି। ଏହିପରି ଉଭୟ ଲୀଳା ହେଇଛି ଭଗବାନଙ୍କର। ତେଣୁ ସେଇ ସ୍ୱୟଂରୁ କୃଷ୍ଣଚନ୍ଦ୍ର ଆବିର୍ଭୂତ ହେଲେ ବ୍ରଜଧାମରେ ଏବଂ ଯୋଗମାୟା ତ ସର୍ବଦା ପ୍ରଭୁଙ୍କର ଲୀଳା ହିଁ କରନ୍ତି, ତେଣୁ ସେ ମଧ୍ୟ ସେଠାରେ ରହିଲେ। ଯେତେବେଳେ ଦେବକୀ ପ୍ରାର୍ଥନା କଲେ, ମୁଁ କହୁଥିଲି ସ୍ତୁତି ମାଧ୍ୟମରେ ଆପଣ ସ୍ୱଭାବ କି ଦ୍ୱିଭୁଜ ରୂପ ଧାରଣ କରନ୍ତୁ। ଏଇ ପ୍ରାର୍ଥନାଟି ପୂରଣ କରିବା ପାଇଁ ଯୋଗମାୟା ସେ ସେଇ ସ୍ୱୟଂରୁ କୃଷ୍ଣଙ୍କୁ ସେଠାରୁ ନେଇ ଆସିଲେ ସମସ୍ତଙ୍କର ଅଲକ୍ଷ୍ୟରେ, ଯାହା ଜୀବ ଗୋସ୍ୱାମୀ ଗୋପାଳ ଚମ୍ପୁ ଗ୍ରନ୍ଥରେ କୀର୍ତ୍ତନ କରିଛନ୍ତି ଯେ ସମସ୍ତଙ୍କର ଅଲକ୍ଷ୍ୟରେ ଯୋଗମାୟା ସ୍ୱୟଂରୁ କୃଷ୍ଣଙ୍କୁ ସେଠି କଂସ କାରାଗାରକୁ ନେଇ ଆସିଲେ ଏବଂ ତାଙ୍କରି ଅଂଶ ଯେ ବାସୁଦେବ କୃଷ୍ଣ ତାଙ୍କ ସହିତ ଏକୀଭୂତ ହୋଇଗଲେ ଏବଂ ସ୍ୱାଭାବିକ ଦ୍ୱିଭୁଜ ରୂପ ଧାରଣ ହୋଇଗଲା। ଅର୍ଥାତ୍ ସ୍ୱୟଂ କୃଷ୍ଣ ବର୍ତ୍ତମାନ ଏଠିକି ଚାଲି ଆସିଲେ କଂସ କାରାଗାର ଭିତରକୁ। ତତ୍ପରେ ବସୁଦେବଙ୍କୁ ପ୍ରେରଣା ଦେଲେ ଭଗବାନ, କହିଲେ ତୁମେ ମୋତେ ନେଇ ଗୋକୁଳ ଧାମରେ ରଖି ଆସ ଏବଂ ନିଜେ ସେଠାରେ ମହାମାୟା ଦେବୀ କନ୍ୟା ରୂପରେ ଅବସ୍ଥିତ ହେଲେ। ଯୋଗମାୟା କନ୍ୟା ରୂପରେ ସେଠି ରହିଲେ। ବୁଝିଲେ ସଜ୍ଜନ, ଏଇ ଲୀଳା ହେଇଛି। ଏଇଟା ମୋର କଥା ନୁହେଁ, ଏଇଟା ଗୋପାଳ ଚମ୍ପୁରେ ଜୀବ ଗୋସ୍ୱାଇଙ୍କର ବର୍ଣ୍ଣନା। ଆପଣମାନେ ଯଦି ପଢ଼ିବେ ଦେଖିବେ। କାରଣ ଏସବୁ ଲୀଳା ଚରିତାବଳୀ ତାଙ୍କ ହୃଦୟରେ ସ୍ୱୟଂ ସ୍ଫୂର୍ତ୍ତି ଲାଭ କରିଛି, ସେମାନେ ବର୍ଣ୍ଣନା କରି ଯାଇଛନ୍ତି। କୃଷ୍ଣଙ୍କର ଲୀଳା ଚରିତାବଳୀ ସବ ବଡ଼ ଉତ୍କୃଷ୍ଟ। ତାହେଲେ ଆପଣମାନେ ବୁଝିଲେ କ'ଣ? ସେଇ ଯେ ସ୍ୱୟଂରୁ କୃଷ୍ଣ ଆଉ ତାଙ୍କର ଅଂଶ ଯେ ବାସୁଦେବ କୃଷ୍ଣ ଯୋଗମାୟାଙ୍କ ଦ୍ୱାରା ଏକାକାର ହେଇଗଲେ ଏବଂ ସେଇ ସ୍ୱାଭାବିକ ଦ୍ୱିଭୁଜ ରୂପରେ ଭଗବାନ ସ୍ୱୟଂ କୃଷ୍ଣ ହିଁ ରହିଲେ। ଏବଂ ଭଗବାନ ନିର୍ଦ୍ଦେଶ ଦେଲେ କଂସ ଓ ବସୁଦେବଙ୍କୁ, ତୁମେ ମୋତେ ନେଇ ଗୋକୁଳରେ ରଖିଦେଇ ଆସ, ସେଠାରେ ଏଠି କନ୍ୟା ରହିଛି, ତାକୁ ନେଇ ଆସ। ତେଣୁ ବସୁଦେବ ବର୍ତ୍ତମାନ କେମିତି ଯିବେ? କଂସ କାରାଗାରରେ ତ ସେ ବନ୍ଦୀ ଅବସ୍ଥାରେ ଅଛନ୍ତି ନା, ତେଣୁ ଯିବେ କେମିତି? ସେଥିପାଇଁ ସେ ଚିନ୍ତା କରୁଛନ୍ତି ମୁଁ କେମିତି ବାହାରିବି। ତେଣୁ ପ୍ରଭୁ ତାଙ୍କୁ ହିଁ ପ୍ରେରଣା ଦେଲେ ଯେ ତୁମେ ମୋତେ କୋଳରେ ଧରି ଆଗେଇ ଚାଲ, ସବୁ କିଛି ଠିକ୍ ହେଇଯିବ। ବୁଝିଲ? ତେଣୁ ବସୁଦେବ ସେଇ ସ୍ୱୟଂରୁ କୃଷ୍ଣଙ୍କୁ ଧରି ଆଗେଇ ଚାଲିଲେ। ତେଣୁ ଆପଣମାନଙ୍କର ବହୁଦିନର ଧାରଣା ଥିବ ଯେ ନନ୍ଦ ଯଶୋଦାଙ୍କର ପାଳିତ ପୁତ୍ର ହେଉଛନ୍ତି କୃଷ୍ଣ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଆପଣମାନେ ଦେଖନ୍ତୁ, ନନ୍ଦ ଯଶୋଦାଙ୍କର ଇଏ ହେଉଛନ୍ତି ନିତ୍ୟ ପୁତ୍ର, ଯିଏ ତାଙ୍କ ପାଖକୁ ବର୍ତ୍ତମାନ ଯାଉଛନ୍ତି। ଇଏ ହେଉଛି ତତ୍ତ୍ୱ କଥା, ଅସଲ କଥା। ଭାଗବତରେ ସବୁ କଥା କୀର୍ତ୍ତିତ ହୋଇନାହାନ୍ତି। ଏଗୁଡ଼ିକ ଆମର ଗୋପାଳ ଚମ୍ପୁ ଗ୍ରନ୍ଥରେ ଜୀବ ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା ଦେଇ ଏଇ ସିଦ୍ଧାନ୍ତ ଦେଇଛନ୍ତି। ଏହା ହିଁ ପ୍ରକୃତ ସିଦ୍ଧାନ୍ତ। ଏବଂ ସ୍ୱୟଂରୁ କୃଷ୍ଣ ବର୍ତ୍ତମାନ ବସୁଦେବଙ୍କ ଦ୍ୱାରା ବାହିତ ହୋଇ ଆଗେଇଲେ। କୃଷ୍ଣଙ୍କୁ ଧରି ଯେମିତି ସେ ବାହାରିଲେ, ସବୁ ବନ୍ଧନ ଖୋଲିଗଲା। କାରଣ କୃଷ୍ଣଙ୍କ ସମ୍ମୁଖରେ କୌଣସି ବନ୍ଧନ ରହିପାରେ ନା। ଏହା ହେଉଛି ଏସବୁ ବନ୍ଧନ ମାୟିକ ବନ୍ଧନ। ତେଣୁ କୃଷ୍ଣଙ୍କ ସମ୍ମୁଖରେ ତ କୌଣସି ମାୟା ରହିପାରିବନି ନା। ତେଣୁ କୃଷ୍ଣଙ୍କୁ ଧରିକିରି ଆଗେଇଲା ମାତ୍ରେ ସବୁ ରାସ୍ତା ପରିଷ୍କାର। ଏପରି ବର୍ଣ୍ଣନା କରିଛନ୍ତି ଯେ ପାଦର ଫିଟିଲା ସାଙ୍କୋଳି, ବାଟ କଢ଼ାଇଲା ବଜୁଳି, ସାତ କବାଟ ମହାବଳ ଖୋଲିଣ ଗଲା ତତକାଳ। ଯତ ପ୍ରହରୀ ଜଗିଥିଲେ, ମାୟା ନିଦ୍ରାରେ ମୋହ ଗଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେଣୁ ଦେଖନ୍ତୁ ସଜ୍ଜନ, କ'ଣ ଶିକ୍ଷା ଆପଣମାନେ ପାଇଲେ ନା, କୃଷ୍ଣକୁ ଧରିଲେ ସମସ୍ତ ବନ୍ଧନ ଖୋଲେ। ଆମମାନେ ଯେତେ ସମୟ ପର୍ଯ୍ୟନ୍ତ କୃଷ୍ଣଙ୍କ ଠାରୁ ଦୂରରେ ରହିଥିବୁ, ସବୁ ମାୟା ବନ୍ଧନ, ସବୁ ଜଞ୍ଜାଳ ମାଡ଼ି ବସିଥିବ ଖାଲି। ଆଉ କୃଷ୍ଣଙ୍କୁ ଯଦି ଜାବୁଡ଼ିକିରି ଧରିପାରିବୁ, ତାହେଲେ ସବୁ ମାୟା ବନ୍ଧନ ଖୋଲିଯିବ। ବୋଲ ଭଗବାନ କୃଷ୍ଣଚନ୍ଦ୍ର କି। ଏ ହେଉଛି ପ୍ରକୃତ ଶିକ୍ଷା। ତେଣୁ କୃଷ୍ଣଙ୍କୁ ଧରି ଯେତେବେଳେ ଆଗେଇଲେ ବସୁଦେବ, ସବୁ ବନ୍ଧନ ଖୋଲିଗଲା, ପରିଷ୍କାର ହେଇଗଲା ରାସ୍ତା। ସିଏ ଆଗେଇ ଗଲେ, କୃଷ୍ଣଙ୍କୁ ନେଇକିରି ଆଗେଇ ଯାଉଛନ୍ତି। ଯାଇ ଯମୁନା କୂଳରେ ଉପସ୍ଥିତ ହେଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଜଗନ୍ନାଥ ଦାସ ତାଙ୍କର ଭାଗବତରେ ବା କିଏ ଲେଖିଛନ୍ତି ଯେ ଉଗ୍ରସେନ ଆସି ରାସ୍ତା ଓଗାଳିଲା, ତାଙ୍କର ବାଟରେ ଓଗାଳିଲା, ଜଗିଲା। କିନ୍ତୁ ଉଗ୍ରସେନକୁ ତ କଂସ ବନ୍ଦୀ ଘରେ ରଖିଥିଲା, ବାଟ ଓଗାଳିଲା କୋଉଠି? ତେଣୁ ମୂଳ ଭାଗବତରେ ଏସବୁ କଥା ନାହିଁ। ତେଣୁ ସତ୍ସିଦ୍ଧାନ୍ତ ମୂଳ ଭାଗବତରେ କୁହାଯାଇଛନ୍ତି। ତେଣୁ ଯାଇ ବସୁଦେବ ଯମୁନା କୂଳରେ ଉପସ୍ଥିତ ହେଇଛନ୍ତି। ଦେଖିଲେ ଯମୁନା ଉଛୁଳୁଛି, କିପରି ପାରି ହେବେ ଚିନ୍ତା କରୁଛନ୍ତି। ତଥାପି ସେ ଭୟ ନ କରି ଭିତରକୁ ପ୍ରବେଶ କରିଛନ୍ତି। ଯମୁନା ବୃଦ୍ଧି ପାଉଛନ୍ତି। ଭଗବାନ ତ ସବୁ ଜାଣନ୍ତି, ସର୍ବଜ୍ଞ। ତେଣୁ ଭଗବାନ ଯମୁନାଙ୍କର ଯେ ଇଚ୍ଛା ସେ ବୁଝିପାରିଛନ୍ତି। ଯମୁନା ଦେବୀ ପୂର୍ବରୁ ତ ଇଚ୍ଛା କରିଥିଲେ ନା, ହେ ପ୍ରଭୁ, ଆପଣ ମୋତେ ଅବଶ୍ୟ କୃପା କରିବେ, ଆପଣ ତ ଭୌମ ମଣ୍ଡଳରେ ଲୀଳା ବିସ୍ତାର କରିବେ, ଆଉ ମୋରି ବକ୍ଷ ଦେଶରେ ଆପଣଙ୍କ ସବୁ ଲୀଳା ଖେଳା ହେବ। ତାଙ୍କର ଯେତେ ଲୀଳା ଯମୁନାରେ ହେଇଛି, ସେଥିପାଇଁ ଯମୁନା ଦେବୀ ପ୍ରଭୁଙ୍କୁ କ'ଣ ଆଉ ସେମିତି ଛାଡ଼ିଦେବେ? ତାଙ୍କ ପାଖକୁ ଆସିଛନ୍ତି ମାନେ ସେ ତାଙ୍କର ପଦଧୌତ କରିବେ, ଏଇ ତାଙ୍କର ଇଚ୍ଛା। ଆଉ ବସୁଦେବ ତ ବକ୍ଷରେ ଧରିଥିଲେ କୃଷ୍ଣଙ୍କୁ, ପୁଣି ମନେଇ ମସ୍ତକରେ ଥୋଇଲେଣି। ତେଣୁ ଯମୁନା ଦେବୀ ସଦୁ ବୃଦ୍ଧି ପାଉଛନ୍ତି। ତେଣୁ ଭଗବାନ ଜାଣି କ'ଣ କଲେ? ନିଜର ପଦଦ୍ୱୟକୁ ବଢ଼େଇ ଦେଲେ ଏବଂ ପ୍ରଭୁଙ୍କର ପାଦ ପଦ୍ମ ଲାଭ କରି ଯମୁନା ଦେବୀ ତାଙ୍କୁ ଆନନ୍ଦରେ ଧୌତ କଲେ। ତତ୍ପରେ ବସୁଦେବ ଦେଖୁଛନ୍ତି ଆଗକୁ ଆଗକୁ ଜଳ କମ୍ ହେଇଯାଉଛି, ତେଣୁ ଆଗେଇ ସେ ଚାଲିଲେ, ଅପର ପାର୍ଶ୍ୱରେ ଉପସ୍ଥିତ ହେଇଗଲେ, ଯମୁନା ପାର ହେଇଗଲେ। ଗୋକୁଳ ଧାମ ତ ଯିବେ ନା, ଯାଇ ପହଞ୍ଚିଲେ କେଉଁଠି? ଠିକ୍ ନନ୍ଦ ମହାରାଜଙ୍କର ଦ୍ୱାର ଦେଶରେ। ଦେଖନ୍ତୁ, ସେଠି ବି ସବୁ ଦ୍ୱାର ଖୋଲା, ଆଉ କେହି ଜାଗ୍ରତ ହୋଇନାହାନ୍ତି। ସବୁ ଯୋଗମାୟା ବ୍ୟବସ୍ଥା କରି ରଖିଛନ୍ତି। ପ୍ରଭୁ ଆସିବେ, ତାଙ୍କର ଲୀଳା ସେଠି ଚାଲିବ, ତେଣୁ ସେଠି ବି ସବୁ ଖୋଲା ରହିଛି। ଆଗେଇ ଯାଇଛନ୍ତି ବସୁଦେବ କୃଷ୍ଣଙ୍କୁ ଧରି ଏବଂ ଠିକ୍ ନନ୍ଦଙ୍କର ପତ୍ନୀ ଯଶୋଦା ରାଣୀ ଯେ ଅନ୍ତପୁରରେ ସେଇ ଦ୍ୱାର ଦେଶରେ ପହଞ୍ଚିକିରି ଦେଖନ୍ତି, ସତକୁ ସତ ଗୋଟିଏ କନ୍ୟା ସେଠି ରହିଛି।
ତାଙ୍କରି ଶଯ୍ୟାରେ। ସେଇ କନ୍ୟାଟି ବାରମ୍ବାର ମୁଣ୍ଡ ଟେକି ଉଙ୍କି ମାରି ଚାହୁଁଛି ଦ୍ୱାର ଦେଶକୁ, ସତେ ଯେପରି କାହାକୁ ଅପେକ୍ଷା କରିଛି। ଏବଂ ବସୁଦେବ ଆଉ କାଳ ବିଳମ୍ବ ନ କରି ବାସ୍ ଚାଲିଗଲେ ଏବଂ କୃଷ୍ଣଙ୍କୁ ସେଠି ରଖି ସେଇ କନ୍ୟାଟିକୁ ନେଇ ଆସିଲେ। ଯେମିତି ନେଇ ଆସିଲେ, ବସୁଦେବଙ୍କର ଯିବାଟା ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଆଉ କନ୍ୟାକୁ ଧରି ଯେତେବେଳେ ଫେରିବାଟା ଆଉ ବର୍ଣ୍ଣନା ହେଇନାହିଁ। କାରଣ କ'ଣ? କାରଣ ହେଉଛି ଆଉ କ'ଣ ଭକ୍ତକୁ କଷ୍ଟ ଦେବେ ଭଗବାନ ନା କ'ଣ? ତେଣୁ ଭଗବାନଙ୍କର ଇଚ୍ଛାରେ ଧାମ ସଂକୁଚିତ ହେଇଯାଇଛି। ତେଣୁ ବସୁଦେବ ଦେଖନ୍ତି ସିଏ ଆସି କାରାଗାରର ଦ୍ୱାର ଦେଶରେ ଉପସ୍ଥିତ ହେଇଯାଇଛନ୍ତି ଏବଂ କାରାଗାର ତ ଦ୍ୱାର ଖୋଲା, ସଙ୍ଗେ ସଙ୍ଗେ ଭିତରକୁ ପଶି ଆସିଲେ ଏବଂ କନ୍ୟାଟିକୁ ଦେବକୀଙ୍କ କୋଳରେ ରଖିଦେଲେ। ଯେମିତି କନ୍ୟାଟିକୁ ରଖିଦେଲେ, ଏ କନ୍ୟା ତ ସାଧାରଣ କନ୍ୟା ନୁହଁ, ଏ ହେଉଛନ୍ତି ମହାମାୟା ଆସିଗଲେ। ଏବଂ ମହାମାୟା ବା ମାୟାକୁ ଧରି ଆମେ ଯେଦିନ ଚାଲିବା, କ'ଣ ହେଲା? ସବୁ ବନ୍ଧନ ପୁଣି ଲାଗିଯିବ, ପୁଣି ବନ୍ଧନ ସବୁ ଲାଗିଗଲା, ପୂର୍ବବତ୍ ହେଇଗଲା। ଅର୍ଥାତ୍ ମାୟାକୁ ଧରି ଚାଲିଲେ ବନ୍ଧନ ବଢ଼ିବ, କୃଷ୍ଣଙ୍କୁ ଧରି ଚାଲିଲେ ବନ୍ଧନ ଖୋଲିବ। ବୋଲ ଭଗବାନ କୃଷ୍ଣଚନ୍ଦ୍ର କି। ତେଣୁ ଆପଣ କୃଷ୍ଣଙ୍କୁ ଧରିକି ଦୃଢ଼ ଭାବରେ ଚାଲିପାରିବେ। କଳିକାଳେ କୃଷ୍ଣଙ୍କୁ ଧରିବା କଷ୍ଟ ନୁହେଁ। ପ୍ରଭୁ କହିଲେ, କଳି କାଳେ ନାମ ରୂପେ କୃଷ୍ଣ ଅବତାର। ନାମ হইতে হবে সর্ব জগত নিস্তার। ଜଗତ ନିସ୍ତାର। যেই নাম সেই কৃষ্ণ ভজ নিষ্ঠা করি, নামের সহিত আছে আপন শ্রীহরি। বল গোবিন্দ জয় জয় গোপাল জয় জয়। ତେଣୁ ଆମମାନେ କୃଷ୍ଣଙ୍କୁ ଧରିବା ହେଉଛି ଏଇ ନାମକୁ ଧରିବାକୁ ହେବ, ନାମାଶ୍ରୟ କରିବାକୁ ହେବ। ଯେତେ ଶୀଘ୍ର ପାର ଭଜ ଶ୍ରୀକୃଷ୍ଣ ଚରଣ ଜୀବନେ। ଏହା ବାରମ୍ବାର ମହାଜନମାନେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ କୃଷ୍ଣ ତ ଆମମାନଙ୍କ ପାଖରେ ନାମ ରୂପରେ ରହିଛନ୍ତି। ତେଣୁ ସେଇ ନାମକୁ ଦୃଢ଼ ଭାବରେ ଧରି ଚାଲନ୍ତୁ, ଦେଖିବେ ସବୁ ପରିଷ୍କାର ହେଇଯାଉଛି, ସବୁ ବାଧାବିଘ୍ନ ସବୁ ଚାଲିଯାଉଛି। ଅନେକ ଭାବନ୍ତି ଓ ବଡ଼ ଅସୁବିଧା, ୟା ଅସୁବିଧା, ସେ ଅସୁବିଧା, ସେସବୁ ଅସୁବିଧା, ଏଇସବୁ ଭାବନ୍ତି। କିନ୍ତୁ ନାମକୁ ଧରି ଚାଲିଲେ ଦେଖିବ ସବୁ ଅସୁବିଧା ଦୂରୀଭୂତ ହେଇଯାଉଛି କ୍ରମେ କ୍ରମେ, ଆଉ କିଛି ବାଧାବିଘ୍ନ ରହିବ ନାହିଁ। ଅତଏବ ଆମମାନେ ବଡ଼ ଭାଗ୍ୟବାନ, ଭଗବାନ ଆମମାନଙ୍କ ପାଖରେ କଳିକାଳରେ ନାମ ରୂପେ ରହିଛନ୍ତି। ତେଣୁ ଯେତେବେଳେ ମହାମାୟା ସ୍ୱରୂପିଣୀ ଆସିଗଲେ ଭିତରକୁ କନ୍ୟା ରୂପରେ, ତେଣୁ ଜଣାଇଦେଲେ ଜଗତକୁ ମୁଁ ଆସିଗଲି ବୋଲି। କ'ଣ କଲେ ନା ଦୋହିତା ଛାଡ଼ିଲା ବୋବାଳି, ପାଦରୁ ଫିଟିଲା ସାଙ୍କୋଳି, ସାତକ ବାଟ ମହାବଳ ଲାଗି ନ ଗଲା ତତକାଳ। ଯେତେ ପ୍ରହରୀ ଶୋଇଥିଲେ ତକ୍ଷଣି ଜାଗ୍ରତ ହୋଇଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖନ୍ତୁ ସଜ୍ଜନ, ବର୍ତ୍ତମାନ ଦୁହିତା ମାୟା ରୂପିଣୀ ଦୁର୍ଗା ଦେବୀ ମହାମାୟା ସ୍ୱରୂପିଣୀ ଜଣେଇ ଦେଲେ, ସମସ୍ତେ ଜାଗ୍ରତ ହେଇଗଲେ। ପ୍ରହରୀମାନେ ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରି ଯାଇ କଂସର ପାଖରେ ପହଞ୍ଚିଗଲେ, ଜଣେଇଦେଲେ ଏଇ ଖବର, ଦେବକୀର ସନ୍ତାନ ଲାଭ ହେଇଛି ବୋଲି। କ'ଣ ସନ୍ତାନ ହେଇଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କହିଲେ ସନ୍ତାନ ଅଷ୍ଟମ ଗର୍ଭ ଜନ୍ମ ଲାଭ କରିଛି। ଆଉ କଂସ ତ ବହୁତ ଦିନ ଅପେକ୍ଷା କରି ରହିଥିଲା। ତେଣୁ ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ଉର୍ଦ୍ଧ୍ୱଶ୍ୱାସେ ଧାଇଁ ଆସିଲା କାରାଗାର ଭିତରକୁ। ଆସିକିରି ପହଞ୍ଚିଲା ଯେମିତି, ଦେବକୀ ଦେବୀ ଦେଖିଲେ, ପୁଣି ଏଇ ଭାଇ ଆସିଲାଣି, ମୋର ଏଇ କନ୍ୟାଟିକୁ ମାରି ପକେଇବ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ କହିଲେ, ଭାଇ, ଏ କନ୍ୟାଟିଏ ଜାତ ହେଇଛି, ପୁତ୍ର ଲାଭ ହେଇନାହିଁ ନା କନ୍ୟା। ଆଶ୍ଚର୍ଯ୍ୟ ହେଲା କଂସ, କାରଣ ଆକାଶବାଣୀ ହେଇଥିଲା ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ବୋଲି ସେ ଭାବିଥିଲା, କିନ୍ତୁ କନ୍ୟା ଲାଭ ହେଇଛି। ଏଇ କଥା ବସୁଦେବ ଓ ଦେବକୀ ଦେବୀ କଂସକୁ ଜଣେଇଲେ, ବହୁ କାକୁତି ମିନତି କହିଲେ, ହେ ଭାଇ, ଏ କନ୍ୟା ତୁମକୁ କ'ଣ ମାରିବ? ଏ କନ୍ୟା ଥିଲେ ମୁଁ ତୁମରି ପୁତ୍ରବଧୂ କରେଇବି, ତୁମେ ଏହାକୁ ଛାଡ଼ିଦିଅ। କିନ୍ତୁ କଂସ କ'ଣ କହିଲା? ନା ନା, ଇଏ ବିଷ୍ଣୁ ବଡ଼ ମାୟାବୀ, ମୋ ଠାରୁ ଖସିଯିବା ପାଇଁ ମୁଁ କନ୍ୟା ରୂପ ଧାରଣ କଲାଣି। ଅତଏବ କନ୍ୟା ରୂପେ ତ, ସ୍ତ୍ରୀ ରୂପେ ତ ପୂର୍ବେ ମହିଷାସୁରକୁ ସ୍ତ୍ରୀ ରୂପରେ ମାରିଥିଲେ। ମହିଷା ମାରେ ଦୁର୍ଗା ହୋଇ,
ମହିଷା ମାରେ ଦୁର୍ଗା ହୋଇ,
ତା ମାୟା ନ ଜାଣୁ ତୁଇ,
ମାୟା ନ ଜାଣୁ ତୁଇ,
ବୈଲୋଚନ ବୀର ଥିଲା,
ବୈଲୋଚନ ବୀର ଥିଲା,
ଭାର୍ଯ୍ୟା ରୂପେ ତାକୁ ମାରିଲା।
ରୂପେ ତାକୁ ମାରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସବୁ ଗଣୁ ଶ୍ରୀମଦନନ୍ଦ ପ୍ରେମ ଆନନ୍ଦ ପାନ କରି
ତେଣୁ କଂସ ଏଇ କଥା କହିଲା, କହିଲେ ଏହିପରି ସ୍ତ୍ରୀ ରୂପରେ ସେ ଅନେକ ଅସୁରମାନଙ୍କୁ ବଧ କରିଛନ୍ତି। ତେଣୁ ଆଜି ମଧ୍ୟ ଏଠାରେ ସେଇ ମାୟା କରି କନ୍ୟା ରୂପ ଧରି ମୋ ଠାରୁ ଖସିଯିବା ପାଇଁ ବିଷ୍ଣୁ ଇଚ୍ଛା କରିଛି। ଅତଏବ ମୁଁ ଏହାକୁ ଛାଡ଼ିବି ନାହିଁ। ଏତେ କହିକିରି ଜୋରପୂର୍ବ ସେଇ କନ୍ୟାକୁ ନେଇ ଯେହେତୁ ପୂର୍ବବତ ମାରିବାକୁ ଚେଷ୍ଟା କରିଛି, ସେ ତ ସାଧାରଣ କନ୍ୟା ନୁହନ୍ତି, ସେ ତ ମହାମାୟା। ସଙ୍ଗେ ସଙ୍ଗେ କଂସ ହାତରୁ ଖସି ଆକାଶକୁ ଉଠିଗଲେ ଏବଂ ଆକାଶରେ ସେଇ ଅଷ୍ଟଭୁଜା ଦୁର୍ଗା ମୂର୍ତ୍ତି ପ୍ରକାଶ କଲେ। ତେଣୁ ଏଇ ଦୁର୍ଗା ଭଗବାନଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ବୋଲି ଆଜି ସେ ଜଗତ ପୂଜିତା ହେଇଛନ୍ତି। ଆମେ ଦୁର୍ଗା ପୂଜା କରୁଛେ। ତେଣୁ ସେଇ ଦୁର୍ଗା ଦେବୀ ସେଇ ମୂର୍ତ୍ତି ପ୍ରକାଶ କଲେ ସେଠାରେ। କାରଣ ପ୍ରଭୁ ତାଙ୍କୁ କହିଥିଲେ ପୂର୍ବରୁ, ତୁମେ ଏଇ କାର୍ଯ୍ୟ ସବୁ କଲେ ତୁମେ ବି ଜଗତରେ ପୂଜିତା ହେବ, ସମସ୍ତେ ତୁମକୁ ପୂଜା କରିବେ, ମୋର ଏ କାର୍ଯ୍ୟ କରିବ ତୁମମାନେ। ତେଣୁ ଭଗବାନଙ୍କର କାର୍ଯ୍ୟ ଯେଉଁମାନେ ଠିକ୍ ଭାବରେ କରନ୍ତି, ସେମାନେ ବି ଜଗତ ପୂଜ୍ୟ ହୁଅନ୍ତି। ଅତଏବ ସେଇ ଦୁର୍ଗା ଦେବୀ ପ୍ରକାଶିତ ହେଇଗଲେ। କଂସ ହଠାତ୍ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଆକାଶକୁ ଅନେଇ ଦେଖେ, ଅଷ୍ଟଭୁଜା ଦୁର୍ଗା ମୂର୍ତ୍ତି ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ହୋଇ ତାଙ୍କୁ କହୁଛନ୍ତି, କଂସକୁ ସେ କହୁଛନ୍ତି ବାଣୀ। କ'ଣ କହୁଛନ୍ତି? ରେ କଂସ, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ତୋହର ପାଇଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ, ସେ ତୋତେ କରିବେ ସଂହାର। ଆବର ଯେତେକ ଅସୁର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦୁର୍ଗା ଦେବୀ ପରମ ବୈଷ୍ଣବୀ, ଯାହାଙ୍କର ଦର୍ଶନ ପାଇଲା କଂସ। କମ ବଡ଼ ଭାଗ୍ୟର କଥା, ଆମେ ପୂଜା କରୁଛେ, ଦର୍ଶନ କ'ଣ ପାଇପାରୁଛେ? ଆମର ତ ଭକ୍ତି ନାହିଁ, ତେଣୁ ଦର୍ଶନ କେମିତି ପାଇବା? ଭକ୍ତି ଥିଲେ ଦର୍ଶନ ମିଳିବ। ଅତଏବ ଦୁର୍ଗା ଦେବୀ ଆଜି ଦର୍ଶନ ଦେଲେ କଂସ। କଂସର ଭାଗ୍ୟ। ଯାଇ ହଉ, ଦୁର୍ଗା ଦେବୀ ଯେତେବେଳେ ଏଇ କଥା କହିଦେଲେ, ସେତେବେଳେ କଂସ ଭାବିଲା ଯେ ଆରେ ଦେଖ, ଏଇ ଦେବତାମାନେ ମୋ ସହିତ କପଟ କରି ଆକାଶବାଣୀ କରେଇଲେ, ମୋତେ ବହୁ ପାପରେ ଭାଗି କରେଇଲେ, ମୁଁ ମୋର ଭଣଜାମାନଙ୍କୁ ଗୋଟି ଗୋଟି କରି ମାରିଲି। ତେଣୁ ବର୍ତ୍ତମାନ କଂସର ବଡ଼ ଅନୁତାପ ହେଇଛି ଦୁର୍ଗା ଦେବୀଙ୍କ ବାଣୀ ଶୁଣି। ତେଣୁ କଂସ ସେ ଅନୁତପ୍ତ ହୋଇ ସେ ସାଙ୍ଗେ ସାଙ୍ଗେ ପୁଣି ଭଉଣୀ ଭିଣେଇଙ୍କ ପାଖକୁ କାରାଗାରକୁ ଯାଇଛି, ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଛି ଏବଂ କହୁଛି କଂସ ତତ୍ତ୍ୱ କଥା, ହେ ଭଉଣୀ ଭିଣେଇ, ମୁଁ କ'ଣ ତୁମର ପୁତ୍ରମାନଙ୍କୁ ମାରିଛି? ଏ ଜନ୍ମ ମୃତ୍ୟୁ ସବୁ ଭଗବାନଙ୍କ ହାତରେ। ଆଉ ଯଦି ବିଚାର କରାଯାଏ, ଆତ୍ମା ତ ଜନ୍ମୁନି ମରୁନି। ଗୀତାବାଣୀ କହିଛନ୍ତି ନ ଜାୟତେ ନ ମ୍ରିୟତେ ବା କଦାଚିତ୍, ଏସବୁ ବାଣୀ ରହିଛନ୍ତି। ଏସବୁ ତତ୍ତ୍ୱ କଥା ବି କହିଛି କଂସ। କଂସର ଆତ୍ମଜ୍ଞାନ ସେଠି ପ୍ରକାଶିତ ହେଇଛି। ତେଣୁ ଭଉଣୀ ଭିଣେଇଙ୍କ ପଦ ତଳେ ପଡ଼ି ଏଇ କଥା ଯେତେବେଳେ କହିଲା, ବସୁଦେବ ଦେବକୀ ସେମାନେ ତ ମହାଜନ ମହାତ୍ମା, ତେଣୁ ସେମାନେ କହିଲେ ଯାଇ ହଉ ଭାଇଟା ତ କ୍ଷମା ପ୍ରାର୍ଥନା କଲାଣି। ତେଣୁ କଂସର ଆତ୍ମଜ୍ଞାନ ଦେଖି ତାଙ୍କୁ ପ୍ରଶଂସା କଲେ ଆଉ ତାକୁ କ୍ଷମା ବି କରିଦେଲେ। କଂସ ସେଠାରୁ ଭଉଣୀ ଭିଣେଇକି କାରାମୁକ୍ତ କରି ନିଜ ସେମାନଙ୍କ ଗୃହକୁ ପଠେଇ ଦେଇ ବର୍ତ୍ତମାନ ନିଜ ଗୃହକୁ ଫେରି ଆସିଲା। ତେଣୁ କଂସର ଏଇ ଯେ ସେଠାରେ କ'ଣ ଉଦୟ ହେଲା? ସତ୍ ଜ୍ଞାନ ଉଦୟ ହେଲା। କାହିଁକି ନା ଏପର୍ଯ୍ୟନ୍ତ କଂସର ସାଧୁ ସଙ୍ଗ ହେଉଥିଲା। ଦେବକୀ ବସୁଦେବ ଆଉ ମହାମାୟା ଏମାନଙ୍କର ଦର୍ଶନ ଆଉ ବାଣୀ ଶ୍ରବଣ, ଏସବୁ ସାଧୁ ସଙ୍ଗ। ତେଣୁ ସାଧୁ ସଙ୍ଗରେ କ'ଣ ହୁଏ? ସତ୍ ଜ୍ଞାନ ଉଦୟ ହୁଏ। ଆଉ ଅସାଧୁ ସଙ୍ଗ ହେଲେ ଅସତ୍ ଜ୍ଞାନ ଉଦୟ ହେବ। ତେଣୁ କଂସର ବର୍ତ୍ତମାନ ପର୍ଯ୍ୟନ୍ତ ସାଧୁ ସଙ୍ଗ ହେଉଥିଲା। ଏହାପରେ କଂସ କ'ଣ କଲା? ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଏପର୍ଯ୍ୟନ୍ତ ହେଲା ସବୁ ସେଇ ରାତି ଭିତରେ ହେଉଛି, ସକାଳ ହେଇନି। ତେଣୁ ସକାଳ ହେଇଗଲା, କାରଣ କୃଷ୍ଣ ଆବିର୍ଭାବ ରାତ୍ରି 12ଟାରେ ଆମେମାନେ କରୁଛେ ସବୁ ବର୍ଷ। ତେଣୁ ମଧ୍ୟରାତ୍ରିରେ କୃଷ୍ଣ ଆବିର୍ଭାବ ହେଇ ସେଇ ଗୋକୁଳ ଧାମକୁ ଗମନ କଲେ। ତାପରେ ଏଠାରୁ କଂସ ଯାଇ ପହଞ୍ଚିଲା ସେଇ ରାତ୍ରି ଭିତରେ। ତାପରେ ଏଇ ଘଟଣା ସବୁ ହେଇଛି ସେ ରାତ୍ରି। ସକାଳ ଯେମିତି ହେଇଛି, କଂସ ସଭା ଡକେଇଲା। କଂସ ବର୍ତ୍ତମାନ ତାର ମନ୍ତ୍ରୀମାନଙ୍କୁ ଡକେଇଲା। ତାର ମନ୍ତ୍ରୀମାନେ ସବୁ କିଏ? ଆଉ ଅସୁରମାନେ ହେଉଛନ୍ତି ତାର ମନ୍ତ୍ରୀ। ସେମାନେ ସବୁ ଆସି ପହଞ୍ଚିଗଲେ ଏବଂ କଂସ ପୂର୍ବ ରାତ୍ରିର ଘଟଣା ସବୁ କହିଲା ଯେ ମୋର ଆଉ ଜୀବନ ରହିବ ନାହିଁ, ମହାମାୟା ଯାହା କହିଗଲେ ମୋର ଶତ୍ରୁ ସେ ଜନ୍ମଲାଭ କରି ନେଇଛି ଏବଂ ଯେକୌଣସି ସମୟରେ ମୋତେ ଆସି ମାରିଦେବ। ଏଇ କଥା କହିଲା ବଡ଼ ଦୁଃଖିତ ହୋଇ। ତେଣୁ ସବୁ ଦୁଷ୍ଟ ମନ୍ତ୍ରୀମାନେ ସେମାନେ କ'ଣ କଲେ ନା, ଦୁର୍ମନ୍ତ୍ରୀ ଗଣ ବାଗ୍ଜାଲ କଂସ ଦୁର୍ମାନ ବର୍ଦ୍ଧନମ ସଦତିକ୍ରମ ଦୁର୍ମନ୍ତ୍ର କ୍ଷୟିତାସୁର ଜୀବିତମ। ସେଥିପାଇଁ ଭାଗବତରେ କହିଲେ, ସବୁ ଦୁଷ୍ଟ ମନ୍ତ୍ରୀମାନେ କହିଲେ, ଆପଣ ଏ କି କଥା କହୁଛ? ଆପଣଙ୍କୁ କିଏ ମାରିପାରିବ କୁହ ତ? ଏ ପର୍ଯ୍ୟନ୍ତ ଆପଣଙ୍କୁ ସଂଗ୍ରାମରେ କିଏ ପରାଜିତ କରିଛି? ଏ ଯେ ଇନ୍ଦ୍ର, ସିଏ ତ ଆପଣଙ୍କ ଠାରୁ କେତେଥର ପରାଜିତ ହୋଇ ଚାଲି ଯାଇଛି, ସିଏ କେବେ ହେଲେ ଆପଣଙ୍କ ଆଗରେ ଯୁଦ୍ଧରେ ରହିପାରିବ ନାହିଁ। ହେଇଗଲା। ଆଉ ରହିଛନ୍ତି କିଏ? ବ୍ରହ୍ମା ବିଷ୍ଣୁ ମୈତ୍ରୀ ଦେବ। ବ୍ରହ୍ମା ସିଏ ସର୍ବଦା ନିଜ କାର୍ଯ୍ୟରେ ରତ, ସତ୍ୟଲୋକରେ ସର୍ବଦା ସେ ତପସ୍ୟାରେ ରତ, ଯଜ୍ଞ କାର୍ଯ୍ୟରେ ରତ। ସିଏ କେବେ ହେଲେ କାହା ସହିତ ଯୁଦ୍ଧ କରିବାକୁ ଆସନ୍ତି ନାହିଁ। ଗଲା। ଆଉ ଶିବ ଶିବଙ୍କର ଭକ୍ତ ତ ଆପଣ, ଆଉ ତେଣୁ ଆପଣଙ୍କୁ ଆଉ ସେ କ'ଣ ମାରିବେ କି? ତେଣୁ ସିଏ ତ ଭୋଳାନାଥ, ସିଏ ଯିଏ ତାଙ୍କୁ ତପସ୍ୟା କଲା, ଭଜିଲା, ସିଏ ତାଙ୍କର ହେଇଯାଆନ୍ତି। ତେଣୁ ଗଲା। ଆଉ ରହିଲେ ତୃତୀୟ ବିଷ୍ଣୁ। ସେଇ ବିଷ୍ଣୁ ଯଦି ଆପଣଙ୍କର ଶତ୍ରୁ ହୁଅନ୍ତି, ତାହେଲେ ସେ କେଉଁଠି ବାସ କରନ୍ତି ନା ଯେଉଁଠି ଧର୍ମ କର୍ମ ହୁଏ ସେଇଠି ବିଷ୍ଣୁ ବାସ କରନ୍ତି। ତେଣୁ ଆମମାନେ ଆଉ ଧର୍ମ କର୍ମ ଯେଉଁଠି ହେଉଥିବ ସବ ଆମମାନେ ନଷ୍ଟ କରିଦେବୁ। ଆଉ ଯେଉଁଠି ଭକ୍ତମାନେ ବେଶୀ ରହିବେ ସେଠି ବି ବିଷ୍ଣୁର ଅବସ୍ଥାନ ରହିବ, ତେଣୁ ତାକୁ ବି ଆମେ ମାରିଦେବୁ। ଏହିପରି ଆପଣଙ୍କର ଶତ୍ରୁ ସବ ବିନାଶ ହେଇଗଲେ, କିଏ ଆପଣଙ୍କୁ ମାରିବାକୁ ଆସିବ? ଆଉ ଯଦି ଦୁର୍ଗା ଦେବୀ କହିଛନ୍ତି ଯେ ଶିଶୁ ଜନ୍ମ ହେଇଯାଇଛି ଆପଣଙ୍କ ଶତ୍ରୁ, ତାହେଲେ କେତେ ଦିନ ହେବ? ଏଇ 10 ଦିନ ଭିତରେ ବି ସବୁ ଶିଶୁ ଜନ୍ମ ଲାଭ କରିଥିବେ ଆଉ କ'ଣ। ତେଣୁ ଆମେ ସବୁ ଶିଶୁମାନଙ୍କୁ ବି ମାରିଦେବୁ, ବାସ୍, ତାହେଲେ ଆପଣଙ୍କ ଶତ୍ରୁ ସହଜରେ ବିନାଶ ପ୍ରାପ୍ତ ହେଲେ। ଅତଏବ ଦୁର୍ମନ୍ତ୍ରୀଗଣ ଏହିପରି ବାଗ୍ଜାଲ ବିସ୍ତାର କରି ତାଙ୍କୁ ଯେ କହିଲେ, ତଦ୍ୱାରା କଂସ ବର୍ତ୍ତମାନ ସେଇ କାର୍ଯ୍ୟ କରିବାକୁ ଆରମ୍ଭ କଲା। ଅତଏବ ତାଦ୍ୱାରା କ'ଣ ହେଲା ନା ଆୟୁ ଶ୍ରିୟ ବଳଂ ଯଶ ପୁମାନ ଆଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣୀ ପୁଂସୋ ମହଦତିକ୍ରମ। ତେଣୁ ମହତ୍ ବ୍ୟକ୍ତିମାନଙ୍କୁ ଏହିପରି କଷ୍ଟ ଦେଲେ, ତାଙ୍କ ପ୍ରତି ଯଦି ଅତିକ୍ରମ କର, ତାହେଲେ ତୁମର ଆୟୁ କ୍ଷୟ ହେଇଯିବ, ଆଉ ଶ୍ରୀ ଧନ ସମ୍ପଦ ସିଏ ବି କ୍ଷୟ ହେଇଯିବ, ବଳ ସିଏ ବି କ୍ଷୟ ହେଇଯିବ, ଯଶ ସିଏ ବି କ୍ଷୟ ହେଇଯିବ, ଆଉ ଯେତେ ତୁମର ସୁକୃତି ଥିବ ତା ବି କ୍ଷୟ ହେଇଯିବ, ଆଉ ରହିଲା କ'ଣ? ତେଣୁ ଏଇଗୁଡ଼ିକ ସବୁ କ୍ଷୟ ହେଇଯିବ ଯଦି କୌଣସି ବ୍ୟକ୍ତି ମହତ୍ ଅବମାନନା କରେ। ଏହା ହିଁ ଭାଗବତରେ ଶିକ୍ଷା ଦେଲେ। ସେଥିପାଇଁ କହିଲେ ଆ ଦ୍ୱାରା କ'ଣ ହେଲା ନା କ୍ଷୟିତାସୁର ଜୀବିତମ୍, ଅର୍ଥାତ୍ ଅସୁରମାନଙ୍କର ସବୁ ଆୟୁ କ୍ଷୟ ହେବାକୁ ଲାଗିଲା, ଅର୍ଥାତ୍ ସେମାନେ ମୃତ୍ୟୁ ଆଡ଼କୁ ଆଗେଇଲେ। ଖୁବ୍ ଶୀଘ୍ର ସେମାନେ ମୃତ୍ୟୁ ପାଖକୁ ଆଗେଇ ଗଲେ। ଆ ଦ୍ୱାରା ତାହା ହିଁ ହେବ, ଭଗବାନ ଅବତୀର୍ଣ୍ଣ ଏମାନଙ୍କୁ ବିନାଶ କରିବେ। ତେଣୁ ବର୍ତ୍ତମାନ ଏଇ କାର୍ଯ୍ୟ ସବୁ ଆରମ୍ଭ ହେଇଗଲା। କେଉଁଠି ନା ମଥୁରାରେ ସିଦ୍ଧାନ୍ତ ନିଆଗଲା। ସେତେବେଳେ ବସୁଦେବ ଏଇ କଂସର ଏଇ ସିଦ୍ଧାନ୍ତଟା ଶୁଣି ସାଙ୍ଗେ ସାଙ୍ଗେ ଏଇ ଖବର ବ୍ରଜଧାମକୁ ପଠେଇଦେଲେ। କାରଣ ସେଠି ତ ଦୁଇଟି ପୁତ୍ର ଅଛନ୍ତି ନା, ତେଣୁ ବର୍ତ୍ତମାନ ଅସୁରମାନେ ଚତୁର୍ଦିଗକୁ ଗଲେଣି, ସବୁ ମାରି ପକେଇବେ ଶିଶୁମାନଙ୍କୁ। ତେଣୁ ପଠେଇଲେ କିଏ? ଦୂତ ପଠେଇଦେଲେ ବସୁଦେବ ବ୍ରଜଧାମକୁ। ଦୂତ ଯାଇ ନନ୍ଦ ମହାରାଜଙ୍କ ପାଖରେ ସବୁ ଘଟଣା କହିଲା ଏବଂ ଅନନ୍ୟ ସବୁ ଭାଇମାନେ ଉପନନ୍ଦ, ଅଭିନନ୍ଦ ଏମାନେ ସବୁ ଶୁଣିଲେ। ଶୁଣି ସଙ୍ଗେ ସଙ୍ଗେ ସେମାନେ ବଡ଼ ଚିନ୍ତାରେ ପଡ଼ିଗଲେ, ଆରେ ଆମର ତ ଦୁଇଟି ପୁତ୍ର ଏଠି ଅଛନ୍ତି, ଅସୁରମାନେ ଯଦି ଆସିକରି କେତେବେଳେ କ'ଣ କରନ୍ତି ଅସୁବିଧା, ତାହେଲେ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ କ'ଣ କରିବା, କିଂ କରଣୀୟମ ଆଶୁ। ସେମାନେ ବିଚାର କଲେ, ସଭା ଡକେଇଲେ। ସଭାରେ ନିଷ୍ପତ୍ତି ହେଲା ଯେ କଂସ ରୂପୀ ଯେ ରାଜାକୁ ବର୍ତ୍ତମାନ ସନ୍ତୁଷ୍ଟ କରିବା ଉଚିତ। ସମସ୍ତେ କହିଲେ ଆମର ତ ପୁତ୍ର ଜନ୍ମ ହେଇଛି, ଏ ପୁତ୍ର ଜନ୍ମ ସମ୍ବାଦ ଦେବା ଏବଂ ରାଜାକୁ ବହୁ ଉପହାର ବି ଦେବା, ଆଉ ତାର ଯେତେ ସବୁ କର ଇତ୍ୟାଦି ଥିବ ସବୁ କର ବି ଦେଇଦେବା, ତା ଦ୍ୱାରା ରାଜା କଂସ ଆମ ଉପରେ ଖୁବ୍ ସନ୍ତୁଷ୍ଟ ହେଇ ରହିବ। ଏଇ ସିଦ୍ଧାନ୍ତ ନେଲେ ଏବଂ ନନ୍ଦ ମହାରାଜ ଯେଉଁ ପୁତ୍ର ଜନ୍ମୋତ୍ସବରେ ନନ୍ଦ ଉତ୍ସବ ଯେ ପରଦିନ ମେଚା ଲାଗିଥିଲା, ମହାମହୋତ୍ସବ ହେଇଥିଲା ନନ୍ଦ ଉତ୍ସବ। ଏପରି ଉତ୍ସବ ନନ୍ଦ ମହାରାଜ କରିଥିଲେ ତା ତୁଳନୀୟ ହୁଏ ନା। ଦେବତାମାନେ ଆସି ମଧ୍ୟ ସେଇ ଉତ୍ସବରେ ଯୋଗ ଦେଇଥିଲେ। ଏହିପରି ମହାମହୋତ୍ସବ ଚାଲିଥିଲା। ତେଣୁ ନନ୍ଦ ମହାରାଜ ବର୍ତ୍ତମାନ ସେ ସେଇ କଂସ ପାଖକୁ ମଥୁରାକୁ ଆସିବା ପାଇଁ ସ୍ଥିର କରିଦେଲେ। ଦେଖନ୍ତୁ, ଯେତେବେଳେ କୃଷ୍ଣ ଆବିର୍ଭାବ ହେଲେ ବ୍ରଜଧାମରେ, ବସୁଦେବ ତ ଯାହା କଥା ଆପଣମାନେ ଶୁଣିଲେ, କୃଷ୍ଣଙ୍କୁ ରଖିଦେଇ ଚାଲି ଆସିଲେ। ସେଠାରେ କ'ଣ ହେଲା ନା, ସବୁଆଡ଼େ ସାଙ୍ଗେ ସାଙ୍ଗେ ସେଇ ସମ୍ବାଦ ବ୍ୟାପିଗଲା ଯେ ଯଶୋଦାଙ୍କର ପୁତ୍ରଟି ହେଇଛି, ନନ୍ଦ ମହାରାଜଙ୍କର ପୁତ୍ର ଲାଭ ହେଇଛି। ତେଣୁ ଚତୁର୍ଦିଗରେ ବ୍ୟାପିଗଲା ଏଇ ଖବର। ତାହେଲେ ଦେଖନ୍ତୁ ସଜ୍ଜନ, କୃଷ୍ଣ ଶବ୍ଦର ଅର୍ଥ ହେଉଛି ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଯେପରିକି ବ୍ରଜଧାମରେ ଗୋଟିଏ ଆକର୍ଷଣ ହେଲା ସମସ୍ତଙ୍କୁ, ସମସ୍ତେ ଗୋପ ଗୋପୀଗଣ ସମସ୍ତେ ସେମାନେ ଆଉ ସ୍ଥିର ହୋଇ ରହିପାରିଲେନି ଗୃହରେ। ସାଙ୍ଗେ ସାଙ୍ଗେ ସମସ୍ତେ ସେଇ ନନ୍ଦ ମହାରାଜଙ୍କର ଗୃହକୁ ଆସିବାକୁ ଲାଗିଲେ। ଏହି ସମ୍ବାଦ, ଅର୍ଥାତ୍ ଏଇ ପୁତ୍ର ଜନ୍ମର ସମ୍ବାଦ ଲାଭ କରି ସମସ୍ତେ ଧାଇଁ ଆସିଲେ କୁହାଯାଉଛି। ତତ୍ପରେ କ'ଣ ହେଇଛି ନା, ନନ୍ଦ ମହାରାଜ ସିଏ ବି ସେଇ ସମୟରେ ସିଏ ଗୋଷ୍ଠକୁ ଚାଲି ଯାଇଥିଲେ ଗାଈମାନଙ୍କୁ ଦେଖିବା ପାଇଁ, ଦୁହିଁବା ପାଇଁ। ସିଏ ବି ଏଇ ସମ୍ବାଦ ଲାଭ କରିନଥିଲେ, ସକାଳୁ ସକାଳୁ ଉଠି ପଳେଇ ଯାଇଛନ୍ତି। ଏଇ ଖବରଟି ନନ୍ଦ ମହାରାଜକୁ ଦେବା ପାଇଁ ଗୋଟିଏ ଧାଇ ସିଏ ଦୌଡ଼ିଗଲା ଆଗେ ଏବଂ ନନ୍ଦ ମହାରାଜଙ୍କ ପାଖରେ ପହଞ୍ଚି ଯେତେବେଳେ ଏଇ ଖବରଟି ନନ୍ଦ ମହାରାଜଙ୍କୁ ଦେଲା, ନନ୍ଦ ମହାରାଜ ମଧ୍ୟ ମହା ଆନନ୍ଦରେ ମଗ୍ନ ହେଲେ। ସାଙ୍ଗେ ସାଙ୍ଗେ ବହୁ ଦାନ ଦେବା ପାଇଁ ସେ ସେଠି ପ୍ରତିଜ୍ଞା କଲେ। ଚାଲିଲା ସେଠି ବହୁ ଦାନ ଦେବେ ଏବଂ ପୁତ୍ର ଜନ୍ମୋତ୍ସବର ଦାନ ସାଙ୍ଗେ ସାଙ୍ଗେ ଘୋଷଣା କଲେ ଏବଂ ମହାମହୋତ୍ସବ ନନ୍ଦ ମହାରାଜ ଆରମ୍ଭ କରିଦେଲେ। ସବ ବିଜ୍ଞ ବ୍ରାହ୍ମଣମାନଙ୍କୁ ଡକେଇ ପୁତ୍ରର ଯେଉଁ କର୍ମ ଇତ୍ୟାଦି କରିବାକୁ ଲାଗିଲେ। ଅର୍ଥାତ୍ ନନ୍ଦ ମହାରାଜ ଆସିଲେ, ସେ ଦର୍ଶନ କରିନାହାନ୍ତି କୃଷ୍ଣଙ୍କୁ ଏପର୍ଯ୍ୟନ୍ତ। ଆସିଗଲେ, ପହଞ୍ଚିଗଲେ, ବ୍ରାହ୍ମଣମାନଙ୍କୁ ଡକେଇ ଆଗେ ସେ ଜାତକର୍ମ ସଂସ୍କାର କରେଇବେ। ସେଠି ଗୋଟାଏ ଘଟଣା ହେଇଥିଲା ଯେ ପୁତ୍ର କିମ୍ବା ଜନ୍ମ ହେବା ପରେ କ'ଣ ଆଗେ ହୁଏ ନା, ନାଭିଛେଦନ ସଂସ୍କାର ଆଗେ ହୁଏ ନା ଜାତକର୍ମ ସଂସ୍କାରଟା ଆଗେ ହୁଏ? ତେଣୁ ପ୍ରଥମେ ନାଭିଛେଦନ ସଂସ୍କାରଟା ହୁଏ। ସେଥିପାଇଁ ଯିଏ ନାଭିଛେଦନ କରିବ, ଯେ ଧାଇ, ସେ ଯାଇ ପହଞ୍ଚିଗଲା। ଯାଇକିରି ଦେଖେ ତ ସେଠି ନାଭି ନାହିଁ, କ'ଣ ଅଛି? ପଦ୍ମ ହିଁ ଶୋଭା ପାଉଛି। ଭଗବାନଙ୍କର ନାଭିଟା କ'ଣ? ନାଭି ପଦ୍ମ ନା। ଅର୍ଥାତ୍ ଆମମାନେ ସବୁ ପ୍ରାକୃତ ଜୀବ, ଆମର ସେସବୁ ରହିଛି, କିନ୍ତୁ ଭଗବାନ ଯିଏ ତାଙ୍କର ସେସବୁ ନାହିଁ। ତେଣୁ ଧାଇ ଆଶ୍ଚର୍ଯ୍ୟ ହେଇ ସାଙ୍ଗେ ସାଙ୍ଗେ ନନ୍ଦ ମହାରାଜ କହିଲା, ହେ ମହାରାଜ, ଆପଣଙ୍କର ପୁତ୍ରର ନାଭିରେ ତ ପଦ୍ମ ହିଁ ଶୋଭା ପାଉଛି। ଅର୍ଥାତ୍ ନାଭି ଛେଦନ ପରେ ଅସ୍ପୃଶ୍ୟତା ସ୍ପର୍ଶ କରେ। ସେଥିପାଇଁ ଆମମାନେ ଯେଉଁ ଜାତକର୍ମ ସଂସ୍କାର ଇତ୍ୟାଦି ଆମେ ସେଥିପାଇଁ କେତେ ଦିନ ପାଳନ କରୁନା, ଛୁଆଁ ସଂସ୍କାର, ଛୁତିକିଆ ପାଳନ କରୁନା ନା? ଏଇଟା ନାଭି ଛେଦନ ପରେ ହିଁ ଏଇ ସେଇ ଛୁତିକିଆ ଇତ୍ୟାଦି ହୋଇଥାଏ। ଅତଏବ ଏଠାରେ ଆଉ ନାଭି ଛେଦନ ଭଗବାନଙ୍କର କ'ଣ ହେବ? ତାଙ୍କୁ କ'ଣ ଛୁତିକିଆ ଅସ୍ପୃଶ୍ୟତା ସ୍ପର୍ଶ କରିବ? ତେଣୁ ସେ ତ ଭଗବାନ ବୋଲି ଏହା ହିଁ ଗୋଟିଏ ତାର ପ୍ରମାଣ। ଏହିପରି ବର୍ଣ୍ଣନା ହୋଇଛନ୍ତି। ତତ୍ପରେ ନନ୍ଦ ମହାରାଜ ସିଏ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କ କୃପାରେ ଆଜି ମୋର ଗୋଟିଏ ପୁତ୍ର ହେଇଛି, ଯିଏକି ଦେବଲକ୍ଷଣ ଯୁକ୍ତ ବୋଲି ଭାବିଲେ। ତତ୍ପରେ ବ୍ରାହ୍ମଣମାନଙ୍କୁ ଡକେଇ ସେସବୁ ଯାହା ପରେ ଯାହା ଜାତକର୍ମ ସଂସ୍କାର ଇତ୍ୟାଦି ଯାହା କରେଇଲେ, ଆଉ ମହାମହୋତ୍ସବ ଘୋଷଣା କଲେ। ଏପରି ମହୋତ୍ସବ ସେ କଲେ, ଜଗତରେ ଏପରି ମହୋତ୍ସବ କେହି କରିନାହାନ୍ତି। ଏତେ ଦାନ କଲେ ଯାହାକି ଜଗତରେ କେହି କରିପାରିନାହାନ୍ତି। ଏହିପରି ମହାମହୋତ୍ସବରେ ସମସ୍ତ ମହାଆନନ୍ଦରେ ମଗ୍ନ ହୋଇଗଲେ ଗୋପାଳମାନେ। ଅତଏବ ସେଇ ମହୋତ୍ସବ ଏହିପରି ଚାଲିଲା କେତେ ଦିନ ଧରି।
ସେଥିପାଇଁ ଗୋପାଳ ଚମ୍ପୁ ଗ୍ରନ୍ଥରେ ଏଇ ଯେ ଜାତକର୍ମ ସଂସ୍କାର ପରେ ନନ୍ଦ ମହାରାଜ ଇଆଡ଼େ ଯେଉଁ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରି ମଥୁରା ଯାତ୍ରା କଲେ। ପୁତ୍ର ଠାରୁ ବିଦାୟ ନେବା ପାଇଁ ତାଙ୍କର ଇଚ୍ଛା ହେଉନି ଏବଂ ଯେତେ ସବୁ ଗୋପାଳମାନେ ସମସ୍ତେ ଆସି ପହଞ୍ଚି ଯାଇ ଦେଖୁଛନ୍ତି କୃଷ୍ଣଙ୍କୁ, ଦେଖୁଛନ୍ତି ଦେଖୁଛନ୍ତି, ଆଉ ଆଖି ଫେରେଇ ପାରୁନାହାନ୍ତି। କିନ୍ତୁ ଅନ୍ୟକୁ ତ ଦେଖିବା ପାଇଁ ସୁଯୋଗ ଦେବାକୁ ହେବ ନା। ଏପରି ସୌନ୍ଦର୍ଯ୍ୟ, ଏପରି ରୂପ, ଯାହାକି ଦେଖିଲେ ଆଖି ଲାଖିଯାଏ। ଦେଖିଲେ ନୟନ ହଏ ଅଚେତନ, ଝରେ ପ୍ରେମମୟ ବାରି। ଏତେ ସୌନ୍ଦର୍ଯ୍ୟତା ରହିଛି କୃଷ୍ଣ ସ୍ୱରୂପରେ, ଯାହା ଦେଖିଲେ ତୁମର ଆଖି ସେଠି ଲାଖିଯିବ। ଆମର ତ ସେପରି ଆଖି ଆସେନି, ଅନର୍ଥଯୁକ୍ତ ଆଖି, ଅଜ୍ଞାନ ତିମିରାନ୍ଧସ୍ୟ, ତେଣୁ ଆମର ସେ ସୌନ୍ଦର୍ଯ୍ୟତା ଦେଖାଯାଉ ନାହିଁ। କିନ୍ତୁ ଯେଉଁମାନେ ମହାନ ଭକ୍ତ, ସେମାନେ ସବୁ ବର୍ଣ୍ଣନା କରି ଯାଇଛନ୍ତି, ଦେଖିଛନ୍ତି କୃଷ୍ଣଙ୍କ ରୂପ, ଯାହା ଦେଖିଲେ ଆଉ ଆଖି ଅନ୍ୟ ଦେଖିବା ପାଇଁ ଇଚ୍ଛା କରେ ନା। ତେଣୁ ଗୋପ ଏମାନେ ସବୁ ତ କୃଷ୍ଣଙ୍କର ପାର୍ଶ୍ୱଦ ନା, ଦେଖୁଛନ୍ତି ତ ଦେଖୁଛନ୍ତି, ଆଉ ତାଙ୍କ ଆଖିରେ ଆଉ ଅନ୍ୟ କିଛି ଦେଖାଯାଉ ନାହିଁ। ସେଇଦିନଠାରୁ ସେମାନଙ୍କର ଆଖିରେ କେବଳ କୃଷ୍ଣ ଦର୍ଶନ ହେବାକୁ ଲାଗିଲା, ଆଉ ଅନ୍ୟ ରୂପ ସେମାନେ ଦେଖିଲେ ନାହିଁ। ମହା ଆନନ୍ଦରେ ସେମାନେ ମଗ୍ନ ହେଲେ। ଆଉ ଗୋପୀଗଣଙ୍କ କଥା ତ କହିଲେ ନ ସରେ। ସେମାନେ କୃଷ୍ଣଙ୍କୁ ଦେଖୁଛନ୍ତି ତ ଦେଖୁଛନ୍ତି, ଆଉ ଆଡ଼ଉନାହାନ୍ତି। ତଥାପି ଅନ୍ୟ ଗୋପୀଗଣ ଠେଲିକି ତାଙ୍କୁ ଆଡ଼େଇ ଦେଉଛନ୍ତି, ପୁଣି କୃଷ୍ଣ ରୂପ ଦେଖୁଛନ୍ତି। ଏହିପରି ଭଗବାନଙ୍କର ରୂପ ଦର୍ଶନରେ ସମସ୍ତେ ଗୋପୀମାନେ ମଗ୍ନ ହୋଇଛନ୍ତି ମହା ଆନନ୍ଦରେ। ଏଦିକେ ନନ୍ଦ ମହାରାଜ ସେ ମଥୁରାକୁ ଆସିଗଲେ କର ଦେବା ପାଇଁ, କର ଇତ୍ୟାଦି ସବୁ ଦାନ କରି। ତତ୍ପରେ ଯେତେବେଳେ ବସୁଦେବ ଶୁଣିଲେ ନନ୍ଦ ମହାରାଜ ଆସିଛନ୍ତି, ସିଏ ମଧ୍ୟ ଆସି ତାଙ୍କ ପାଖରେ ପହଞ୍ଚି ସବୁ ଘଟଣା କହିଲେ। ନନ୍ଦ ମହାରାଜ କହିଲେ, ଯାଇ ହଉ, ଆପଣଙ୍କର ଯେ କାରାଗାରରୁ ମୁକ୍ତି ହେଲା ସେଇଟା ଗୋଟେ ଭଲ କଥା, କିନ୍ତୁ ଆପଣଙ୍କ ପୁତ୍ରମାନଙ୍କର ସବ ବିନାଶ ହେଲା, ସେଇଟା ବଡ଼ ଦୁଃଖର କଥା। ଆଉ ବସୁଦେବ ନନ୍ଦ ମହାରାଜଙ୍କୁ ପ୍ରଶଂସା କଲେ, ଯାଇ ହଉ, ବୃଦ୍ଧ ବୟସରେ ଆପଣଙ୍କର ପୁତ୍ର ହେବାର ତ କିଛି ସମ୍ଭାବନା ନଥିଲା, ଯାଇ ହଉ ପୁତ୍ରଟିଏ ହେଇଛି, ସେ ବଡ଼ ଉତ୍ତମ କଥା। ଏହିପରି ପ୍ରଶଂସା କଲେ। ଆଉ ଗୋଟିଏ କଥା କହିଲେ, ଏଇ କଂସର କଥା ଯେ ସବ ଅସୁର ଅସୁରୀମାନେ ଗଲେଣି, ନିଶ୍ଚିତ ସେମାନେ କିଛି ଗଣ୍ଡଗୋଳ ସୃଷ୍ଟି କରିବେ, ସବୁ ଜାଗାରେ ଶିଶୁ ପୁଅମାନଙ୍କୁ ମାରିବେ। ସେଥିପାଇଁ ହେ ନନ୍ଦ ମହାରାଜ, ହେ ମିତ୍ର, ଏମାନେ ସବୁ ଏଇ ସିଦ୍ଧାନ୍ତ ନେଇ ସବୁ ଚାଲିଗଲେଣି, ତେଣୁ ଆପଣ ଆଉ ଏଠାରେ ବିଳମ୍ବ ନ କରନ୍ତୁ, ଶୀଘ୍ର ଫେରିଯାଆନ୍ତୁ। ଏଇ କଥା କହି ପଠେଇଦେଲେ। ତେଣୁ କୃଷ୍ଣଙ୍କର ପ୍ରଥମ ଲୀଳା ସବୁଠାରୁ ଯେ ଦୟାଳୁତା ଲୀଳା ସେ ପ୍ରକାଶ କଲେ 6 ଦିନରେ, ଅର୍ଥାତ୍ ପୁତନା ମୋକ୍ଷଣ ଲୀଳା। ଏଇଟା ହେଉଛି ସବୁଠାରୁ ଜୀବ ଗୋସ୍ୱାମୀପାଦ ତାଙ୍କର ସନ୍ଦର୍ଭରେ କହିଛନ୍ତି, ସବୁଠାରୁ ଏଇଟା ହେଉଛି କୃପାଳୁ ଲୀଳା ବୋଲି। ସେଇଥିପାଇଁ କହିଛନ୍ତି, ଅହୋ ବକିଞ୍ଜଂ ସ୍ତନ କାଳକୂଟಂ ଜିଘାଂସାପି ଅପାୟତପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାಂ ତତୋ ଅନ୍ୟಂ କଂ ବା ଦୟାଳୁಂ ଶରଣଂ ବ୍ରଜେମ। ଏହିପରି ବର୍ଣ୍ଣନା କଲେ ଭାଗବତରେ। ଆହୋ, ଏଇ ଯେ ବକି ପୁତନା, ସିଏ କାଳକୂଟ ବିଷ ନେଇ କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା। ଜିଘାଂସା କୃଷ୍ଣ ମଧ୍ୟ ସେଇ ବିଷପାନ କଲେ, ଆଉ ତାକୁ କ'ଣ କଲେ? ଧାତ୍ରୀ ଗତି ଦେଇଦେଲେ, ମାତୃଗତି, ଧାଇ ମାର ଗତି ଦେଇ ଦେଇ ତାକୁ ଗୋଲକୁ ପଠେଇଦେଲେ। ତାହେଲେ ଏପରି ଦୟାଳୁ ପୁରୁଷ ଆଉ ଜଗତରେ କିଏ ଅଛି କି କହୁଛନ୍ତି। ଯେତେ ଯେତେ ଅବତାର ହେଇଛନ୍ତି ଭଗବାନଙ୍କର, ଏପରି ଦୟାଳୁତା ଲୀଳା ଆଉ ଅନ୍ୟ କୌଣସି ଅବତାର ସେ ଦେଖେ। କଂ ବା ଦୟାଳୁ ଶରଣଂ ବ୍ରଜେମ, ତାହେଲେ ଆଉ କେଉଁ ଦୟାଳୁ ପୁରୁଷକୁ ଆମେ ଭଜନା କରିବା କୃଷ୍ଣକୁ ଛାଡ଼ି? ତେଣୁ ସବୁଠାରୁ ଶ୍ରେଷ୍ଠ ଦୟାଳୁତା ଏଇ ପୂତନା ମୋକ୍ଷଣ ଲୀଳାରେ ପ୍ରଭୁ ଦେଖେଇଲେ ବୋଲି କହିଲେ। ପୂତନା ଲୋକ ବାଳଘ୍ନି ରାକ୍ଷସୀ ରୁଧିରାସନା ଜିଘାଂସୟାପି ହରଏ ସ୍ତନଂ ଦତ୍ତ୍ୱା ଆପସଦ୍ଗତିମ୍। ପୂତନା ହେଉଛନ୍ତି କ'ଣ? ଗୋଟିଏ ପ୍ରକାର ରାକ୍ଷସୀ। ପୂତନା, କୋଟରା, ଏସବୁ ରାକ୍ଷସୀ ମାନଙ୍କର ନାମ ରହିଛି। ଏମାନେ ସବୁ ଖାଲି ରକ୍ତପାନ କରି ଜୀବନ ଧାରଣ କରନ୍ତି। ଏମାନେ ଖାଦ୍ୟ ହେଉଛି ରକ୍ତପାନ, ଶିଶୁ ରକ୍ତପାନ କରି ଜୀବନ ଧାରଣ କରିବା। ତେଣୁ ସେଇ ଭିତରୁ ପୂତନା ଗୋଟିଏ ପ୍ରକାର ରାକ୍ଷସୀ। ସେ ମଧ୍ୟ କଂସର ମିତ୍ର ଥିଲା। ତେଣୁ ସେ କଂସର ଉପକାର କରିବା ପାଇଁ ସେ ଆସି ପହଞ୍ଚିଗଲା ବ୍ରଜଧାମରେ। ସେ କିପରି ଆସିଲା ନା, ସେ ଆକାଶରେ ସେ କେତେବେଳେ ବକି ରୂପରେ ରହେ, ଏହିପରି ରୂପରେ ସେ ରହେ, ବକି ରୂପରେ, ବଗୁଲି ତାକୁ କୁହାଯାଏ। ସେଇ ରୂପ ଧରି ଆକାଶରେ ଉଡ଼ି ଉଡ଼ି ସେ ଆସିଲା। ଆସିକିରି ବ୍ରଜଧାମ ଉପରେ ପହଞ୍ଚି ସେ ଦେଖିଲା ଯେ ମୁଁ କିପରି ୟା ଭିତରକୁ ପ୍ରବେଶ କରିବି। ଦୃଷ୍ଟିପାତ କରି ଦେଖୁଛି। ଦେଖିଲା କି ଯେ ନନ୍ଦ ମହାରାଜ ମଥୁରାକୁ ଆସିବା ପୂର୍ବରୁ ତ ଖବର ପାଇଯାଇଥିଲେ ବସୁଦେବଙ୍କ ଠାରୁ, ରାକ୍ଷସୀ ରାକ୍ଷସୀମାନେ ସବୁ ବୁଲୁଛନ୍ତି। ତେଣୁ ସେ ଭଲ ଭାବରେ ରକ୍ଷାର ବ୍ୟବସ୍ଥା କରି ଆସିଥିଲେ। ଯେଉଁମାନେ ସବୁ ଭଲ ଅସ୍ତ୍ରଶସ୍ତ୍ର, ଏପରିକି ବ୍ରହ୍ମାସ୍ତ୍ର ବିଜ୍ଞ, ସେଇମାନଙ୍କୁ ସେ ସେଠାରେ ପ୍ରହରୀ ବା ରକ୍ଷା କାର୍ଯ୍ୟରେ ନିଯୁକ୍ତ କରେଇଥିଲେ। ଏଇଟା ଆକାଶରୁ ଦେଖିଲା ସେଇ ବକି ପୂତନା। ଦେଖିକିରି ସେ ଚିନ୍ତା କରୁଛି, ତାହେଲେ କେଉଁ ରୂପରେ ମୁଁ ଆ ଭିତରକୁ ପ୍ରବେଶ କରିବି? ତେଣୁ ଚିନ୍ତା କରି କରି ଶେଷରେ ଭଗବାନଙ୍କର ଲୀଳା ଶକ୍ତି ଯୋଗମାୟା ତାଙ୍କୁ ହିଁ ପ୍ରେରଣା ଦେଲା। କାରଣ ଭଗବାନଙ୍କର ଇଚ୍ଛା ତ ବିନାଶ କରିବେ। କାରଣ ଏତତ୍ ପୂର୍ବରୁ ପୂତନା କ'ଣ କଲା ନା, ବ୍ରଜଧାମକୁ ଆସିବା ପୂର୍ବରୁ ସେ କ'ଣ କରିଛି ନା, ଅନେକ ଶିଶୁମାନଙ୍କୁ ସେ ମାରିଛି। ତାର ମାରିବାର ଉପାୟ ଥିଲା, ସ୍ତନରେ କାଳକୂଟ ବିଷ ରଖିକିରି ବାଳକମାନଙ୍କୁ ପିଆଇକିରି ମାରି ପକାଉଥିଲା। ଏଇଭଳି କାର୍ଯ୍ୟ ସେ କରୁଥିଲା। କିନ୍ତୁ ସିଏ ଯେଉଁ ବାଳକମାନଙ୍କୁ ଏପର୍ଯ୍ୟନ୍ତ ମାରିଛି, ସେମାନେ ସବୁ ଅସୁର, ଅର୍ଥାତ୍ ପ୍ରଭୁ ପ୍ରକାରାନ୍ତେ ତା ଦ୍ୱାରା ହିଁ ଭାରହରଣ କରୁଛନ୍ତି। ଶେଷରେ ସେମାନଙ୍କୁ ମାରିକିରି ଯେତେବେଳେ ବ୍ରଜଧାମରେ ସେ ପହଞ୍ଚିଲା, ଏହିପରି ବ୍ୟବସ୍ଥା ଦେଖିଲା, ରକ୍ଷା ବ୍ୟବସ୍ଥା। ସେ ଭାବିଲା, ଯଦି ମୁଁ ଅନ୍ୟ ରୂପରେ ପ୍ରବେଶ କରେ, ଏମାନେ ସବୁ ମୋତେ ମାରି ପକେଇବେ। ତେଣୁ ନା ନା, ତେଣୁ ସେ ଯୋଗମାୟା ଲୀଳା ଶକ୍ତିର ପ୍ରେରଣାରେ ସେ ଭାବିଲା, ନା ନା, ମୁଁ ଗୋଟେ ସ୍ତ୍ରୀ ରୂପ ଧାରଣ କରିବି। କାରଣ ସ୍ତ୍ରୀକୁ ସହଜରେ କେହି ମାରନ୍ତି ନାହିଁ, ସ୍ତ୍ରୀ ଅବଧ୍ୟ, ସେ ଦୃଷ୍ଟିରୁ ମୁଁ ରକ୍ଷା ପାଇଯିବି। ତେଣୁ ସେଇଥିପାଇଁ ସେ ଗୋଟେ ସୁନ୍ଦର ସ୍ତ୍ରୀ ରୂପ ଧାରଣ କଲା। ଆଉ କ'ଣ କଲା ନା, ଗୋଟିଏ ପଦ୍ମଫୁଲ ହାତରେ ଧରି ସେ ଚାଲିବାକୁ ଲାଗିଲା। ଏମିତି ସେ ଚାଲୁଛି କୋଉଠି? ବ୍ରଜ ଦାଣ୍ଡରେ ସେ ପ୍ରବେଶ କରୁଛି। ପଦ୍ମ ଗୋଟିଏ ଧରି କରେ ମଥୁରୀ ଚାଲଇ ସଧୀରେ, କାହାର ପୁତ୍ର ଅଛି ମାଏ, ସ୍ତନ ପିଆଇବି ଥୋକାଏ, ମୋର ବାଳକ ଏବେ ମଲା, ଉରଜ ପୀଡ଼ା ମତେ ହେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାହେଲେ ଏମିତି ସେ ବ୍ରଜ ଦାଣ୍ଡରେ ସେ ଏମିତି ଡାକି ଡାକି ଯାଉଛି, ଡାକି ଡାକି ଯାଉଛି, କିନ୍ତୁ କୋଉ ଶିଶୁକୁ ସେ ଆଉ ଦେଖିନାହିଁ। କାହିଁକି ଦେଖିନାହିଁ? ଆରେ, କାହାକୁ ସେ ଦେଖିବ? ଆମର ଭାଗବତରେ କୁହାଯାଇଛନ୍ତି ଯେ ଭଗବାନ କୃଷ୍ଣ ଯେମିତି ଆବିର୍ଭୂତ ହେଲେ, ତାଙ୍କର ସଖାମାନେ ବି ବହୁତ ଆବିର୍ଭୂତ ହେଇଥିଲେ ସେଇ ସମୟରେ। ଲୀଳା ହେବ କେମିତି? ପ୍ରଭୁଙ୍କର ଲୀଳା। କିନ୍ତୁ ଏ ଅସୁରୀ ଆଖିରେ ଆଉ କ'ଣ ସଖାମାନେ ଦୃଶ୍ୟ ହେବେ ନା ଭକ୍ତକୁ ସେ ଦେଖିବ? ସେ ବା ଅସୁରୀ। ତେଣୁ ତା ଦୃଷ୍ଟିରେ କୌଣସି ଭକ୍ତମାନେ ହିଁ ଦେଖାଯାଇନାହାନ୍ତି। ତେଣୁ ସେ ଭାବିଛି ବୋଧହୁଏ ଏଇ ନନ୍ଦ ମହାରାଜଙ୍କର ଗୋଟିଏ ମାତ୍ର ପୁତ୍ରଟି ହେଇଛି, ଯାହାର ଜନ୍ମ ଉତ୍ସବ ଚାଲିଛି। ଏଣୁ ସେ ଆଉ ଅନ୍ୟ ଆଡ଼କୁ ନ ଚାହିଁ ଚାଲିଲା ସିଧା ସେଇ ନନ୍ଦ ଭବନକୁ। ନନ୍ଦ ଭବନକୁ ଆଗେଇଲା। ତାର ସେଇ ସୁନ୍ଦର ରୂପ ଇତ୍ୟାଦି ଦେଖି ସମସ୍ତ ଗୋପୀମାନେ ମଧ୍ୟ ତା ପଛେ ପଛେ ଚାଲିଲେ। ଆଉ ସମସ୍ତେ ଭାବୁଛନ୍ତି ଯେ ନନ୍ଦ ମହାରାଜଙ୍କର ଗୋଟେ ସର୍ବସୁଲକ୍ଷଣ ପୁତ୍ରଟି ହେଇଛି ତ, ତେଣୁ ବୋଧହୁଏ ବୈକୁଣ୍ଠ ଲକ୍ଷ୍ମୀ ଦେବୀ ସେ ସ୍ୱୟଂ ଆସିଯାଇଛନ୍ତି ଆକୁ ଦେଖିବା ପାଇଁ। ଏହିପରି ସମସ୍ତେ ଭାବିଛନ୍ତି। ତା ଦେହରୁ ପଦ୍ମଗନ୍ଧ ନିଃସୃତ ହେଉଛି, ପଦ୍ମଫୁଲ ଗୁରେଇ ଗୁରେଇ ଚାଲିଛି, ଏହିପରି କଥା ବି କହୁଛି। ତାପରେ ଯାଇ ପ୍ରବେଶ କଲା ସେଇ ନନ୍ଦ ଭବନରେ ଏବଂ ଅନ୍ତପୁରରେ ଯାଇ ଯେଉଁଠି ଯଶୋଦା ରୋହିଣୀ ଅଛନ୍ତି, କୃଷ୍ଣକୁ ଧରିକିରି ରହିଛନ୍ତି ସେମାନେ, ସେଇଠି ଯାଇ ସେ ଉପସ୍ଥିତ ହେଇଛି। କିଏ? ପୂତନା। ଉପସ୍ଥିତ ହେଇ ବର୍ତ୍ତମାନ ସେ ଦେଖୁଛି, ଆରେ ତମ ଘରୁ ଗୋଟେ ଅପରିଚିତା ରମଣୀ ପଶି ଆସିବ, ତମେ କିଛି ତାକୁ ପଚାରିବନି କାହିଁକି ଆସିଛୁ, କ'ଣ କରିବା ପାଇଁ ଆସିଛୁ ବୋଲି? ତାହେଲେ ଯଶୋଦା ରୋହିଣୀ କିଛି ତାକୁ କେମିତି ନ ପଚାରିଲେ, ଗୋଟେ ସନ୍ଦେହର କଥା। ସେଥିପାଇଁ କହୁଛନ୍ତି ନା ନା, ସିଏ ଆଉ ପଚାରିବେ କ'ଣ, ତା ଆଗରୁ ଇଏ କହି ପକେଇଛି, ନିଜର ପରିଚୟ ଦେଇ ପକେଇଛି। କହୁଛି, ହେ ଯଶୋଦେ, ମୁଁ ତ ବୈକୁଣ୍ଠ ଲକ୍ଷ୍ମୀ ଦେବୀ, ତେଣୁ ବୈକୁଣ୍ଠରେ ଥାଇ ଦେଖିଲି ତୁମର ଗୋଟେ ସର୍ବସୁଲକ୍ଷଣ ପୁତ୍ରଟିଏ ହେଇଛି, ଯାହାର ଲାଳନ ପାଳନ ତୁମମାନେ ଠିକ୍ ଭାବରେ କରିପାରୁନ। ତେଣୁ ମୁଁ ଧାଇଁ ଆସିଲି ତୁମର ପୁତ୍ରକୁ ଲାଳନ ପାଳନ କରିବି। ଆଉ ଗୋଟିଏ କଥା ଯେ ମୋର ସ୍ତନ୍ୟରୁ ଅମୃତ କ୍ଷରୁଛି, ଆଉ ଯାହାର ସନ୍ତାନ ମୋର ସ୍ତନ୍ୟପାନ କରିବ ସିଏ ବି ଅମୃତତ୍ଵ ଲାଭ କରିବ। ଏ କଥା ସେ କହିଛି ଆଗତୁରା। ତେଣୁ ଯଶୋଦା ହୋଇଲେ ଉଷତ, ପୁତ୍ର ମୋ ହେବ ବଳବନ୍ତ। ଯଶୋଦା ହୋଇଲେ ଉଷତ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେଣୁ ବାତ୍ସଲ୍ୟ ରସର ମୂର୍ତ୍ତିମନ୍ତ ବିଗ୍ରହ ଧାରିଣୀ ଯଶୋଦା ମାତା, ବାତ୍ସଲ୍ୟ ରସରେ ତାଙ୍କୁ ଆଉ କେହି ଟପି ଯାଇପାରିବେନି ଜଗତରେ ଯେତେ ମାତା ଅଛନ୍ତି। ସେ ଏପରି ବାତ୍ସଲ୍ୟ ଭାବଯୁକ୍ତ ଯେ ସର୍ବଦା ସେ ଚାହୁଁଛନ୍ତି ମୋର ପୁତ୍ରର ମଙ୍ଗଳ ସର୍ବତୋ ଭାବରେ। ଏଥିପାଇଁ ଯେତେବେଳେ ଏକଥା ଶୁଣିଛନ୍ତି, ସିଏ ବଡ଼ ଆନନ୍ଦିତ ହେଲେ, ଯାଇ ହଉ ପ୍ରଭୁଙ୍କର ବଡ଼ ଦୟା ମୋର ପୁତ୍ରର ପ୍ରତି, ନିଜେ ଲକ୍ଷ୍ମୀ ଦେବୀଙ୍କୁ ପଠାଇ ଦେଇଛନ୍ତି, ସିଏ ଆଜି ସ୍ୱୟଂ ଉପସ୍ଥିତ ହୋଇଛନ୍ତି ମୋ ପୁତ୍ରକୁ ଲାଳନ ପାଳନ କରିବା ପାଇଁ। ଏହିପରି କପଟତା ଯୁକ୍ତ ବାଣୀ ପ୍ରଭୁଙ୍କ ଆଗରେ କହୁଛି। ତେଣୁ ପ୍ରଭୁ ଭାବୁଛନ୍ତି, ଆରେ ମୋର ମା ଦୁଇକୁ କିପରି ଠକଉଛି, ଏହିପରି କପଟତା ବାକ୍ୟ କହି। ଅତଏବ ପ୍ରଭୁ ଚିନ୍ତା କଲେ, ଛି ଛି, ଏପରି ଗୋଟେ କପଟଯୁକ୍ତ ରମଣୀର ମୁଖ ଦର୍ଶନ କରିବା ଅନୁଚିତ। ତେଣୁ ଚକ୍ଷୁ ବନ୍ଦ କରିଦେଲେ କୃଷ୍ଣ, ଆଖି ବନ୍ଦ କରି ରହିଲେ। ଦେଖିଏ ଲଜ୍ଜା ପାଇଁ, ଛି ଛି, ଏପରି ରମଣୀ ଗୋଟେ ମାତା ରୂପ ଧାରଣ କରିଆସି ପୁଣି ଏପରି କପଟତା କଥା କହୁଛି, ତାର ମୁହଁ ଦେଖିବା ଅନୁଚିତ। ତେଣୁ କୃଷ୍ଣ ଆଖି ବନ୍ଦ କରିଦେଲେ। ଇଏ ଗୋଟିଏ କାରଣ କୃଷ୍ଣ କାହିଁକି ଆଖି ବନ୍ଦ କଲେ। ତାପରେ ଆଉ ଗୋଟିଏ କାରଣ କ'ଣ ନା, ଭଗବାନ ସିଏ ଯାହାଙ୍କୁ ଦୃଷ୍ଟିପାତ କରିବେ ତାଙ୍କର ଦୃଷ୍ଟି ସମ୍ମୁଖରେ କ'ଣ ରହିପାରିବ ମାୟା? କୌଣସି ମାୟିକ ରୂପ ତାଙ୍କର ଦୃଷ୍ଟି ଆଗରେ ରହିପାରିବ ନାହିଁ। ଏ କଥା ମାନେ ଶୁଣୁଛି। ତେଣୁ କୃଷ୍ଣ ଯଦି ତାକୁ ଚାହିଁ ଦେଇଥାନ୍ତା, ତାର ସବୁ ରୂପ ସେଠି ପ୍ରକାଶିତ ହେଇଯାଇଥାନ୍ତା। ତେଣୁ ଆଉ ଲୀଳା କେମିତି ହେଇଥାନ୍ତା ପ୍ରଭୁଙ୍କର? ତେଣୁ ଆଖି ବନ୍ଦ କରି ରହିଲେ। କିନ୍ତୁ ପୁତନା ଯାଇ କୃଷ୍ଣଙ୍କୁ ଦେଖୁଛି, ଓହୋ କି ଅଦ୍ଭୁତ ରୂପ, ଏତେ ବାଳକ ମୁଁ ଦେଖିଲି, କାହା ରୂପ ସହିତ କାହା ରୂପର ସମାନ ହେବ ନାହିଁ। ଅତଏବ ଏହାଙ୍କୁ ମୁଁ ହଠାତ୍ ମାରିବି ନାହିଁ, ପ୍ରଥମେ କୋଳକୁ ନେଇ ଖୁବ୍ ଆଦର କରିବି, ତାପରେ ମାରିବି। ଏଇ ଚିନ୍ତା କରି ସେ ହାତ ବଢ଼େଇଛି, ହେ ଯଶୋଦେ, ଦିଅ ତୁମର ପୁତ୍ରକୁ ମୋ କୋଳକୁ, ସ୍ତନ୍ୟପାନ କରେଇଲେ ତୁମର ପୁତ୍ରର ମଙ୍ଗଳ ହେବ, ଦିଅ। ତେଣୁ ଯଶୋଦା ତ ଆଗରୁ ପ୍ରସ୍ତୁତ ହେଇଯାଇଥିଲେ ପୁତ୍ରକୁ ଦେବା ପାଇଁ, ତା କୋଳକୁ ଦେଇଦେଲେ ଏବଂ ପୁତନା କୃଷ୍ଣକୁ କୋଳକୁ ନେଇଛି ଏବଂ ଦେଖୁଛି କୃଷ୍ଣଙ୍କ ରୂପ। ଏଥିପାଇଁ କହୁଛନ୍ତି, କାହାର ଏତେ ଭାଗ୍ୟ ହେବ, କୃଷ୍ଣକୁ କୋଳରେ ଧରିବ। ତାହେଲେ ଏପରି ଭାଗ୍ୟ କାହାର ହେବ? କୃଷ୍ଣ ହେବେ ପୁତ୍ର, ତାକୁ କୋଳରେ ଧରିବ, ଇଏ କି କମ୍ ସୁକୃତିର କଥା ନା କମ୍ ବଡ଼ କଥା? ଆଜି ପୁତନାର ସେ ଭାଗ୍ୟ ଉଦୟ ହେଇଛି, କୃଷ୍ଣଙ୍କୁ ସେ କୋଳରେ ଧରିଛି, ତାଙ୍କର ଶ୍ରୀଅଙ୍ଗ ଶ୍ରୀମୁଖ ନିରୀକ୍ଷଣ କରୁଛି। ଅହୋ, କେତେ ଯୋଗୀ ମୁନି କେତେ ଯୁଗ ଯୁଗ ସାଧନା କରି ମଧ୍ୟ ଏ ଭାଗ୍ୟ ସେମାନଙ୍କର ଉଦୟ ହୁଏ ନା। ପୁତନା ବାସ୍ତବିକ ଭାଗ୍ୟବତୀ ଏ ଦୃଷ୍ଟିରୁ। ସେମିତି ଦେଖୁଛି କୃଷ୍ଣଙ୍କ ରୂପ। କିଛି ସମୟ ନିରୀକ୍ଷଣ କଲା ପରେ କ'ଣ ହେଇଛି, ଏକ୍ଷଣି ପର୍ଯ୍ୟନ୍ତ ତାର ବାତ୍ସଲ୍ୟ ଭାବ ଉଦୟ ହେଇଥିଲା। ପୁଣି ବାତ୍ସଲ୍ୟ ଭାବ ଚାଲିଯାଇ ଯେତେବେଳେ ତାର ପୁଣି କୃଷ୍ଣଙ୍କୁ ମାରିବାର ପାଇଁ ଯେଉଁ ଇଚ୍ଛା ଉଦୟ ହେଲା ଏବଂ ସେ ମାରିବା ପାଇଁ କୃଷ୍ଣଙ୍କୁ ସେଇ ବିଷଯୁକ୍ତ ସ୍ତନ କୃଷ୍ଣ ମୁଖରେ ଅର୍ପଣ କରୁଛି। ଅର୍ପଣ କରି ସେ ଆଶ୍ଚର୍ଯ୍ୟ ହେଇଛି, କାରଣ ପୂର୍ବରୁ ଅନ୍ୟାନ୍ୟ ଶିଶୁମାନଙ୍କୁ ସେଇ ବିଷଯୁକ୍ତ ସ୍ତନ ପାନ କରାଇବ ତ ଦୂରର କଥା, ସ୍ପର୍ଶ ମାତ୍ର ସେମାନେ ସବୁ ମରିଯାଇଛନ୍ତି। କିନ୍ତୁ ଏଠାରେ ଦେଖିଲା ସ୍ପର୍ଶ ମାତ୍ର ଏ ଶିଶୁର କିଛି ହେଉନାହିଁ। ତେଣୁ ସେ ଭାବିଲା ଏହାକୁ ଭଲ ଭାବରେ ସ୍ତନ୍ୟପାନ କରାଇବାକୁ ହେବ। ତେଣୁ ମାରିବା ଉଦ୍ଦେଶ୍ୟରେ ଯେତେବେଳେ ପୁତନା ସ୍ତନ୍ୟପାନ କରାଇବାକୁ ଲାଗିଲା କୃଷ୍ଣଙ୍କୁ, କୃଷ୍ଣ ମଧ୍ୟ ସେ କ'ଣ କଲେ, ଠିକ୍ ତାରି ସ୍ତନ୍ୟପାନ କରିବାକୁ ଲାଗିଲେ, ଗାଢ଼ ଭାବରେ ସ୍ତନ୍ୟପାନ କରିବାକୁ ଲାଗିଲେ। ସେ ତ ମାରିବା ପାଇଁ ଇଚ୍ଛା କରିଛି ନା, ତେଣୁ କୃଷ୍ଣଙ୍କ ଭିତରେ ତାଙ୍କର ସର୍ବସଂହାରିକା ଶକ୍ତି ଉଦୟ ହୋଇ ବର୍ତ୍ତମାନ ପୁତନାର ପ୍ରାଣକୁ ଏହି ସ୍ତନ୍ୟ ସହିତ ଆକର୍ଷଣ କରିବାକୁ ଲାଗିଲା। ତେଣୁ ପୁତନାର ବର୍ତ୍ତମାନ ପ୍ରାଣାନ୍ତକ କଷ୍ଟ ଆରମ୍ଭ ହୋଇଯାଇଛି। ତେଣୁ ସିଏ କ'ଣ କରିଛି, ଭାବୁଛି, ଆରେ ଆରେ ଇଏ କ'ଣ ହେଉଛି, ମୋର ତ ପ୍ରାଣ ଚାଲିଯିବ ନା କ'ଣ। ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କରିଛି, ରଡ଼ି ଛାଡ଼ିଛି, ହେ ଛାଡ଼ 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 ବୋଲି ଏହିପରି ରଡ଼ି ଯେତେବେଳେ କରୁଛି ଏବଂ ଚେଷ୍ଟା କରୁଛି କୃଷ୍ଣଙ୍କୁ ଫୋପାଡ଼ି ଦେବା ପାଇଁ, ପାରିଲା କି ଫୋପାଡ଼ି? କାହିଁକି ନା ସିଏ ହେଉଛନ୍ତି ଅଚ୍ୟୁତ ଭଗବାନ, ତାଙ୍କୁ ତାଙ୍କ ସ୍ଥାନରୁ ଚ୍ୟୁତି କରିବାର ଶକ୍ତି ଜଗତରେ କାହାର ନାହିଁ। ତେଣୁ ସେ ହିଁ ଅଚ୍ୟୁତ ଭଗବାନ ସେ। ତେଣୁ ପୁତନା ଶତ ଚେଷ୍ଟା କରି ମଧ୍ୟ ଆଉ ଫୋପାଡ଼ି ପାରିଲା ନାହିଁ। ତାହେଲେ ସେ କ'ଣ ଚିନ୍ତା କଲା, ତାହେଲେ କ'ଣ କରିବି ମୁଁ? ଭଗବାନ ତାକୁ ପ୍ରେରଣା ଦେଲେ। ଭଗବାନ ଭାବିଲେ, ଯଦି ଏଠାରେ ମୁଁ ଏହାର ପ୍ରାଣ ଶେଷ କରେ, ଏ ତ ଅନ୍ତପୁର, ଏହାର ବିରାଟ ରୂପ ଯଦି ପ୍ରକାଶିତ ହୁଏ, ଏଠାରେ ସବୁ ଘର ଦ୍ୱାର ଭାଙ୍ଗି ଚୁରମାର ହେଇଯିବ। ତେଣୁ ନା ନା, ଏଠାରେ ୟାକୁ ମୁଁ ମାରିବି ନାହିଁ। ତାକୁ ବି ପ୍ରେରଣା ଦେଲେ। ସେ ଭାବିଲା, ନା ନା, ୟାକୁ ମୁଁ ଫୋପାଡ଼ି ପାରୁନି ନା କିଛି କରିପାରୁନି, ଏଇ ଅବସ୍ଥାରେ ୟାକୁ ନେଇକିରି ଉଡ଼ିକିରି ଚାଲିଯିବି। ତେଣୁ ସେ କୃଷ୍ଣଙ୍କୁ ଧରି ଉଡ଼ିବାକୁ ଆରମ୍ଭ କଲା। ଏବଂ ସେତେବେଳେ ଅନ୍ୟାନ୍ୟ ପାଖ ପଡ଼ୋଶୀ ଗୋପୀମାନେ ସବୁ ଆସି ଯାଇଛନ୍ତି ରଡ଼ି ଶୁଣିକିରି। ସେମାନେ ଦେଖିଲେ, ଆରେ ଆରେ, କୃଷ୍ଣଙ୍କୁ ନେଇ ଏ କ'ଣ ପଳେଇ ଯାଉଛି। ସେମାନେ ତା ପଛେ ପଛେ ଦୌଡ଼ିବାକୁ ଲାଗିଲେ। ସିଏ ଯେତେବେଳେ ସେଇ ପୁତନା ପକ୍ଷ ବିସ୍ତାର କରି ଉଡ଼ିକିରି ଯିବା ପାଇଁ ଲାଗିଲା, କ'ଣ ଝଡ଼ ଭଳିଆ ପବନ ସୃଷ୍ଟି ହେଲା।
ଏବଂ ସେ ଯେଉଁ ବାଟ ଦେଇ ଗଲା, ସେଇ ବାଟେ ଗୋଟିଏ କଂସର ଫଳ ବଗିଚା ଥିଲା ଏବଂ ସେଇ ଫଳ ବଗିଚାକୁ ସେ ଭାଙ୍ଗି ଚୁରମାର କରିଦେଲା। କାହିଁକି ନା ଭଗବାନ ଦେଖିଲେ, ଆରେ ଏ ଫଳ ବଗିଚାଟା କଂସ ଏଠି କରିକିରି ସବୁ ନିଜ ସେବାରେ ଲଗାଉଛି, ଭୋଗରେ ଲଗାଉଛି, ତେଣୁ ସେଇ ବଗିଚାଟିକୁ ନଷ୍ଟ କରିଦେବା ଦରକାର ୟା ଦ୍ୱାରା। କାରଣ ଯେଉଁ ବୃକ୍ଷର ଫଳଟା ଭଗବାନଙ୍କ ସେବାରେ ନ ଲାଗେ, ସେ ନିରର୍ଥକ, ସେ ନଷ୍ଟ ହେବା ହିଁ ଦରକାର। ଏହା ହିଁ ସିଦ୍ଧାନ୍ତ ଆମମାନଙ୍କୁ ଶିକ୍ଷା ଦେଲେ ସାଙ୍ଗେ ସାଙ୍ଗେ। ସେଇଥିପାଇଁ ଆମମାନେ ଗୋଟେ ବହୁ କାଳରୁ ଆମର ପୁରପଲ୍ଲୀ ରହିଛି, ଆଗେ ଗଛରେ ଗୋଟେ ଫଳ ହେଲେ ଆରେ ଠାକୁରଙ୍କୁ ଆଗେ ଭୋଗ ଲଗା, ଠାକୁରଙ୍କୁ ଅର୍ପଣ କର, ଏସବୁ ପ୍ରଥା ରହିଛି। ତେଣୁ ତାହା ହିଁ କରିଥିଲେ ପ୍ରଭୁ। ତାରି ଦ୍ୱାରା ହିଁ ସେଇ କଂସର ବଗିଚାଟିକୁ ପୁରାପୁରି ନଷ୍ଟ କରିଦେଇଥିଲେ। ତତ୍ପରେ କ'ଣ କଲେ ପ୍ରଭୁ? ତାକୁ ଆହୁରି ଆଗକୁ ନେଇଗଲେ। ନେଇକିରି ଯେଉଁଠି ଗୋଟେ ବିରାଟ ପ୍ରାନ୍ତର ଆସିଲା, ଯେଉଁଠି ନନ୍ଦ ମହାରାଜଙ୍କର ସମସ୍ତ ଗାଭୀ ଏକତ୍ରିତ ହୁଅନ୍ତି, ବହୁ ଗୋଧନ ଏକତ୍ରିତ ହୁଅନ୍ତି, ସେଇ ବିରାଟ ପ୍ରାନ୍ତର ଯେଉଁଠି ଆସିଗଲା, ସେଇଠି ଭଗବାନ କ'ଣ କଲେ? ଇଚ୍ଛା କଲେ, ନା ନା, ଏଇ ଉପଯୁକ୍ତ ସ୍ଥାନ, ଏଇଠି ମୁଁ ଏହାକୁ ଶେଷ କରିବି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ସେଇଠି ପ୍ରାଣକୁ ଶୋଷଣ କରିଦେଲେ। ତେଣୁ ପୁତନା ତ ଆକାଶରେ ଥିଲା, ବର୍ତ୍ତମାନ ପଡ଼ିଲା ସେଇ ଆକାଶର ତଳକୁ। ଯଦି ସେ କୃଷ୍ଣଙ୍କ ଉପରେ ପଡ଼ିଥାନ୍ତା, ତାହା ତ ଅନ୍ୟ କିଛି ହେଇଯାଇଥାନ୍ତା, କିନ୍ତୁ ତାହା ସମ୍ଭବ ନୁହେଁ। କୃଷ୍ଣଙ୍କୁ କୌଣସି ପ୍ରାକୃତ ବସ୍ତୁ ଆବୃତ କରିପାରିବ ନାହିଁ। ତେଣୁ ସେ ସେଇ ତଳକୁ ଯେତେବେଳେ ପଡ଼ିଲା, କୃଷ୍ଣ ତାର ବକ୍ଷ ଦେଶରେ ଆନନ୍ଦରେ କ୍ରୀଡ଼ା କରୁଛନ୍ତି। ଯେଉଁ ଗୋପୀମାନେ ଧାଉଁଥିଲେ, ହଠାତ୍ ତାକୁ ଦେଖିଲେ ପଡ଼ିଲା ବୋଲି ଗୋଟାଏ ବିରାଟ ପାହାଡ଼ ସଦୃଶ। କ'ଣ ନା କର ଚରଣ ପ୍ରସାରିଲା,
ଚରଣ ପ୍ରସାରିଲା,
ଅର୍ଦ୍ଧ ଯୋଜନ ଆବୋରିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ତାହେଲେ ଭାଗବତରେ କହିଲେ ଅର୍ଦ୍ଧ ଯୋଜନ ସେ ଆବରିଲା। ଅର୍ଦ୍ଧ ଯୋଜନ ମାନେ 4 ମାଇଲ। ତାର ଶରୀରର ଭଲ୍ୟୁମଟା 4 ମାଇଲ ବୋଲି କହୁଛନ୍ତି। ଅର୍ଥାତ୍ 2 ମାଇଲ ଲମ୍ବ, 2 ମାଇଲ ଓସାର, 1 ମାଇଲ ଉଚ୍ଚତା ହେଲେ that is equal to 4 mile ହେଲା। ବୁଝିଲ? ଏତେ ବଡ଼ ଲାଶ ସେଠି ପଡ଼ିଲା, ପାହାଡ଼ ଭଳିଆ ଦେଖାଯାଉଛି ଦୂରରୁ। ସିଆଡ଼େ ନନ୍ଦ ମହାରାଜ ଇତ୍ୟାଦି ସବୁ ଫେରୁଛନ୍ତି ତର ତର ହେଇକିରି, କାରଣ ବସୁଦେବ କହିଦେଇଛନ୍ତି। ଦୂରରୁ ଦେଖୁଛନ୍ତି କ'ଣ ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି। ତେଣୁ ଭାବିଲେ ନନ୍ଦ ମହାରାଜ, କ'ଣ ଏଠି ଗୋଟେ ପାହାଡ଼ ଦେଖାଗଲାଣି, ଏ ତ ଆଗରୁ ଏଠି ପାହାଡ଼ ଫାହାଡ଼ କିଛି ନଥିଲା। ପୁଣି ଆଗେଇ ଆସି ଆଗ ଦେଖିଲେ ନା ଆକାଶରେ ଶିଲ ଚୁଗୁଣା ଶାଗୁଣା ଗୁଡ଼ିକ ଉଡ଼ୁଛନ୍ତି। ଭାବିଲେ ନା ନା, ଇଏ ଅନ୍ୟ କିଛି ବୋଧେ ହବ, ଗୋଟେ ଲାଶ ଫାସ ହବ ନା କ'ଣ। ଆଉ ବାସ୍ତବିକ ଆହୁରି ଆଗେଇ ଯେତେବେଳେ ଆସିଲେ, ସେତେବେଳେ ଏ ଦିଗରୁ ଉପନନ୍ଦ, ଅଭିନନ୍ଦ ଏମାନେ ସବୁ ଯାଇ ନନ୍ଦ ମହାରାଜ ସହିତ ମିଳିତ ହୋଇ ସବୁ ଘଟଣା କହିଦେଲେ। ନନ୍ଦ ମହାରାଜ ହାତ ଯୋଡ଼ି କରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପୁତ୍ରର ମଙ୍ଗଳ କାମନା କଲେ। ଯାଇ ପୁତ୍ରର କିଛି ହେଇନି, ପୁତ୍ର ରକ୍ଷା ପାଇଯାଇଛି। ଯେଉଁ ଗୋପୀମାନେ ଧାଇଁକିରି ଯାଉଥିଲେ, ତା ମଧ୍ୟରୁ ଜଣେ ଖୁବ୍ ସାହସିନୀ ଗୋପୀ, ସିଏ କ'ଣ କଲା ନା ସେଇ ପୁତନାର ହାତ ରୂପକ ସିଡ଼ି ଉପରେ ଉପରକୁ ଉଠିଗଲା, କୃଷ୍ଣକୁ ସାଙ୍ଗେ ସାଙ୍ଗେ ଧରିକିରି ସେ ଦୌଡ଼ିକିରି ପଳେଇ ଆସିଲା। ସମସ୍ତେ ତା ପଛରେ ଦୌଡ଼ିକିରି ଆସି ଅନ୍ତପୁରରେ ପ୍ରବେଶ କରି ଦେଖନ୍ତି ତ ଯଶୋଦା ଏବଂ ରୋହିଣୀ ମୂର୍ଚ୍ଛାଗତ ହୋଇ ପଡ଼ିଯାଇଛନ୍ତି। କାରଣ ଯେତେବେଳେ ସେ ରଡ଼ି ଆରମ୍ଭ କଲା ନା, ସେହି ସମୟରେ ଯଶୋଦା ଭାବିଲେ କ'ଣ ମୋର ପୁତ୍ର ହେଲା, ରୋହିଣୀ ବି ଭାବିଲେ, ତେଣୁ ସେମାନେ ମୂର୍ଚ୍ଛାନ୍ୱିତ ହୋଇ ପଡ଼ିଯାଇଛନ୍ତି। ତେଣୁ ଗୋପୀମାନେ ଆସି ତାଙ୍କୁ ମୂର୍ଚ୍ଛା ଦଶା ଦୂର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଶେଷରେ ଆଉ ଜଣେ ବୁଦ୍ଧିମତୀ ଗୋପୀ ଥିଲେ, ସେ କୃଷ୍ଣଙ୍କୁ ନେଇ ତାଙ୍କ କୋଳରେ ରଖିଦେଲେ। କୃଷ୍ଣ ସ୍ପର୍ଶରେ ରୋହିଣୀଙ୍କର ଆଗେ ଚେତା ଫେରି ଆସିଲା, କିନ୍ତୁ ଯଶୋଦାଙ୍କର କୃଷ୍ଣ ସ୍ପର୍ଶରେ ଚେତା ଆସୁଥାଏ, ପୁଣି ଚାଲି ଯାଉଥାଏ। କାରଣ ଯଶୋଦା ତ ବାତ୍ସଲ୍ୟ ରସର ମୂର୍ତ୍ତିମନ୍ତ ବିଗ୍ରହଧାରିଣୀ।
ତେଣୁ ସେ ଭାବୁଛନ୍ତି ମୋର ପୁତ୍ର ଅଛି କି ନାହିଁ, ଏହିପରି ତାଙ୍କର ଚିନ୍ତା ହେଉଛି। ଏମିତି ବାରମ୍ବାର କୃଷ୍ଣ ସ୍ପର୍ଶରେ ଯଶୋଦା ସୁସ୍ଥ ଅବସ୍ଥାକୁ ଆସିଲେ ଏବଂ କୃଷ୍ଣଙ୍କୁ କୋଳେ ନେଇ ସ୍ତନ୍ୟପାନ କରାଇଲେ ଏବଂ ବିଜ୍ଞ ବ୍ରାହ୍ମଣମାନଙ୍କୁ ଡାକିକିରି ସ୍ୱସ୍ତି ବାଚନ କରାଇଲେ, ସର୍ବାଙ୍ଗରେ ଗୋ ଲାଙ୍ଗୁଳ ଦ୍ୱାରା ଝାଡ଼ିଲେ, ଗୋମୟ ଦ୍ୱାରା ତିଳକ ରଚନା କଲେ। ଆମେ ଯେ ଦ୍ୱାଦଶ ଅଙ୍ଗରେ ତିଳକ କରୁଛେ, ଏହାର ମାହାତ୍ମ୍ୟ ବହୁତ ବେଶୀ। କାରଣ ଇଏ ହେଉଛି ଆମର ଗୋଟେ ରକ୍ଷା କବଚ ବୋଲି କହିଲେ ଚଳେ। ଦ୍ୱାଦଶ ଅଙ୍ଗରେ ତିଳକ ଥିଲେ କୌଣସି ବିପଦ ଆପଦ ସହଜରେ ଆସିବେନି, ଆସିଲେ ବି ମଙ୍ଗଳ। ତିଳକ ଅବସ୍ଥାରେ ଯଦି କାହାର ମୃତ୍ୟୁ ହୁଏ, ସେ ଡାଇରେକ୍ଟ ଭଗବାନଙ୍କ ଧାମକୁ ଯିବ। ତେଣୁ ଏହିସବୁ କାର୍ଯ୍ୟ କରେଇଲେ ମାତା ଯଶୋମତୀ। ସେ ଦିଗରେ ନନ୍ଦ ମହାରାଜ ମଧ୍ୟ ଆଦେଶ ଦେଲେ, କହିଲେ ଶୀଘ୍ର ଏ ଲାଶକୁ ଗାତ ଖୋଳି ଖଣ୍ଡ ଖଣ୍ଡ କରି କାଟିକିରି ପୋଡ଼ି ପକା। ତାହା ହିଁ କଲେ ଗୋପମାନେ। ପୁତନା ଲାଶଟାକୁ ଖଣ୍ଡ ଖଣ୍ଡ କରି କାଟି ପୋଡ଼ିବାକୁ ଆରମ୍ଭ କଲେ। ତାହେଲେ ଦେଖନ୍ତୁ ସଜ୍ଜନ, କ'ଣ ଲାଶ ପୋଡ଼ିଲେ ସୁଗନ୍ଧ ହୁଏ ନା ଦୁର୍ଗନ୍ଧ ହୁଏ? ବର୍ଣ୍ଣନା ଦେଖନ୍ତୁ ଭାଗବତରେ। ତାର ଲାଶ ପୋଡ଼ିବା ଦ୍ୱାରା ଏପରି ସୁଗନ୍ଧ ହେଲା, ଯାହାକି ଏ ତ୍ରି ଜଗତରେ ବି ଏପରି ସୁଗନ୍ଧ ନାହିଁ। ତାର କାରଣ କ'ଣ? ତା କାରଣ ହିଁ ଗୋଟିଏ, କୃଷ୍ଣ ଭକ୍ଷିଲେ କ୍ଷୀର ଯାର ସୁଗନ୍ଧ କେତେ ମାତର। କୃଷ୍ଣକୁ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାହେଲେ ଦେଖନ୍ତୁ ସଜ୍ଜନ, କାହିଁ ସୁଗନ୍ଧ ବାହାରିଲା ନା ଏଇ ଗୋଟିଏ କାରଣ କହିଲେ, ଯେହେତୁ ଭଗବାନ ତାର ସ୍ତନ୍ୟପାନ କଲେ, କ୍ଷୀର ପାନ କଲେ। ଆଚ୍ଛା, ଭଗବାନଙ୍କୁ ଆମମାନେ ଭୋଗ ଦଉଛେ, ଦଉଛେ ନା ନାଇଁ? ଭଗବାନ ଖାଉଛନ୍ତି ଆମ ଭୋଗ? ଆମ ହାତରୁ ଗ୍ରହଣ କରି ନେଉଛନ୍ତି? ଖାଉନାହାନ୍ତି। କିନ୍ତୁ ଆମେମାନେ ଦଉଛେ, ବିଧି ଅନୁସାରେ ତୁଳସୀ ପକେଇକିରି ଠିକ ଭାବରେ ଦଉଛେ, ପ୍ରସାଦ କରୁଛେ। ତେଣୁ ଭଗବାନଙ୍କର ଯେଉଁଟା ପ୍ରସାଦ ହୁଏ, ସେଇଟା ପବିତ୍ର ହେଇଯାଏ। ମତ୍ ପ୍ରସାଦନ୍ତୁ ନିର୍ଗୁଣ। ପ୍ରସାଦ ହେଲେ ସେ ନିର୍ଗୁଣ ହେଇଯାଏ। ଯେତେ ସବୁ ଦୁର୍ଗନ୍ଧ ସଗୁଣ ବସ୍ତୁରେ ରହିଛି, ଏଇ ଜାଗତିକ ବସ୍ତୁରେ, କିନ୍ତୁ ନିର୍ଗୁଣ ବସ୍ତୁରେ ଦୁର୍ଗନ୍ଧ ନାହିଁ, କେବଳ ସୁଗନ୍ଧ। ଏହା ହେଉଛି ସିଦ୍ଧାନ୍ତ। ତେଣୁ ପ୍ରଭୁ ଯାହାର କ୍ଷୀର ସ୍ୱୟଂ ପାନ କରେ କୋଳରେ ବସିକିରି, ତାର ଶରୀର ତ ପୁରାପୁରି ପ୍ରସାଦୀ ହେଇଗଲା ନା, ଚିନ୍ମୟ ହେଇଗଲା, ଅପ୍ରାକୃତ ହେଇଗଲା ପ୍ରଭୁଙ୍କର ସ୍ପର୍ଶରେ। ତେଣୁ ପୁତନାର ଶରୀରଟା ବଡ଼ ପ୍ରସାଦୀ। ତେଣୁ ପ୍ରସାଦ ସେବା କରିଥାଏ ସକଳ ପ୍ରପଞ୍ଚ ଦା। ତାହେଲେ ଏପରି ଆଉ ଶ୍ରେଷ୍ଠ ପ୍ରସାଦ ଆଉ କେଉଁଠି ଅଛି? ତେଣୁ ତା ଭିତରେ ଆଉ କାହିଁକି ଦୁର୍ଗନ୍ଧ ବାହାରିବ? ସେ ତ ପୁରାପୁରି ସୁଗନ୍ଧ ବାହାରିଲା। ଆଉ କ'ଣ ହେଲା ନା, ପୁତନା କୋଉ ଗତି ଲାଭ କଲା ନା, ଧାଇ ମା ହେଇଗଲା। ସେ ବିମାନ ଆସିଗଲା ତାଙ୍କୁ ନେବା ପାଇଁ। ସେ ଧାଇ ମା ହେଇକିରି ଗୋଲକ ଧାମକୁ ଯାତ୍ରା କଲେ ଏବଂ ଗୋଲକ ଧାମରେ ଯଶୋଦା ମାତାଙ୍କର ଆନୁଗତ୍ୟରେ ସେ କୃଷ୍ଣ ସେବାରେ ନିଯୁକ୍ତ ହେଲା। ବୋଲ ଭଗବାନ କୃଷ୍ଣଚନ୍ଦ୍ର କି। ତାହେଲେ ଏପରି ଦୟାଳୁ, ଲେଭେ ଗତି ଧାତୃଚିତା, ଏତେ ବଡ଼ ଗତି ଭଗବାନ ତାକୁ ଦେଲେ, ଏତେ ଦୟାଳୁତା ତାଙ୍କୁ ଦେଖେଇଲେ। କଂ ବା ଦୟାଳୁ ଶରଣଂ ବ୍ରଜେମ। ଏପରି ଦୟାଳୁ ପୁରୁଷ ଆଉ କିଏ ଅଛି ଯେ ଆମେ ତାକୁ ଭଜନା କରିବା କୃଷ୍ଣକୁ ଛାଡ଼ିକିରି? ଏହି ସିଦ୍ଧାନ୍ତ ଆମମାନଙ୍କୁ ଦେଲେ। ତେଣୁ ପୁତନା ଏହି ଗତି ପାଇଲା। ତାହେଲେ ପୁତନାର ପୂର୍ବ ଜୀବନ ସୁକୃତି କିଛି ଥିଲା କି ଯଦି ବିଚାର କରାଯାଏ?
ସେଥିପାଇଁ କହୁଛନ୍ତି ଏ ପୁତନା ପୂର୍ବ ଜୀବନରେ ବଳି କନ୍ୟା, ବଳି ମହାରାଜା କନ୍ୟା ରତ୍ନମାଳା ଥିଲା। ଯେତେବେଳେ ଭଗବାନ ବାମନ ବେଶରେ ବଳି ରାଜାର ଦରବାରକୁ ଆସିଲେ, ଦିବ୍ୟ ବାମନ ବେଶ, ଅଦ୍ଭୁତ ବାମନ ବେଶ, ଯାହାକୁ ଦେଖିଲେ ସମସ୍ତେ ଚମତ୍କୃତ ହେଇଗଲେ। ଏବଂ ସେତିକିବେଳେ ଏ ବଳିକନ୍ୟା ରତ୍ନମାଳା ସେଇ ଦିବ୍ୟ ବାମନ ବେଶକୁ ଦେଖି ମନ ମଧ୍ୟରେ ସେ ଗୋଟିଏ ଇଚ୍ଛା ପ୍ରକାଶ କଲା, ପ୍ରଭୁ, ଏପରି ବାଳକ ଏ ଯଦି ମୋର ପୁତ୍ର ହେଇଥାନ୍ତା, ମୁଁ ଏହାକୁ କୋଳରେ ନେଇ ସ୍ତନ୍ୟପାନ କରେଇଥାନ୍ତି। ପ୍ରଭୁ କହିଲେ ତଥାସ୍ତୁ, ତାହା ହିଁ ହଉ। ପୁଣି ଯେତେବେଳେ ପ୍ରଭୁ ତ୍ରିବିକ୍ରମ ରୂପ ଧାରଣ କରି ବଳିର ସବୁ କିଛି ନେବାକୁ ଆରମ୍ଭ କଲେ, ସେତେବେଳେ ସେ କାମନା କଲା, ଆରେ ଏ ତ ବଡ଼ କପଟି, ଆଉ ପୂର୍ବରୁ ଜାଣିଥିଲେ ଆକୁ ବିଷ ଦେଇ ମାରି ଦେଇଥାନ୍ତି, ଏ କାମନା ବି କଲା। ତେଣୁ ପ୍ରଭୁ କହିଲେ ତଥାସ୍ତୁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଗୀତାବାଣୀ ଯାହା କହିଛନ୍ତି, ଯେପରି ମୋ ପାଖକୁ ଆସିବ ମୁଁ ବି ସେପରି ତାର କାମନା ପୂର୍ଣ୍ଣ କରିବି। ତେଣୁ ବଳିକନ୍ୟା ରତ୍ନମାଳାର କାମନା ସେଇ ପୁତନା ହେଇ ଆସିଥିଲା। ତେଣୁ ପ୍ରଭୁ ଏହି ଅବତାରରେ ତାର କାମନାକୁ ପୂରଣ କରିଦେଲେ। ତେଣୁ ପୁତନା ଲୋକବାଳଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସା ହରେ ସ୍ତନ୍ୟଂ ଦତ୍ତ୍ୱା ଅପସଦ୍ଗତି। ତେଣୁ ଯେହେତୁ ସେ ସଦ୍ଗତି ଲାଭ କଲା ସେଇ ପୁତନା, ଏପରି ଦୟାଳୁ ପୁରୁଷ କିଏ ଅଛି ଯେ ଆମେ ତାଙ୍କୁ ଛାଡ଼ି ଅନ୍ୟକୁ ଭଜନ କରିବା? ତେଣୁ ଭଗବାନଙ୍କୁ ଭଜନ କଲେ ଯେ କେତେ ମଙ୍ଗଳ ଲାଭ ହେବ। ସେଥିପାଇଁ ବ୍ରହ୍ମାଜୀ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ବ୍ରହ୍ମା ଆଶ୍ଚର୍ଯ୍ୟାନ୍ୱିତ ହୋଇ ସିଏ ଗୋଟିଏ ଶ୍ଲୋକରେ କହିଥିଲେ, ଆହୋ ଦେଖ, ଏ ସଦ୍ବେଶା ଦେବ ପୁତନା ସକୁଳା ତ୍ୱମେବ ଦେବ ପିତା। ହେ ପ୍ରଭୁ, ଆପଣ ଏତେ ଦୟାଳୁ ଯେ ଏ ପୁତନା ସେ ମାତାର ବେଶ ଧାରଣ କରି, ସଦ୍ବେଶ ଧାରଣ କରି ଆସିଥିଲା ବୋଲି ଆପଣ ତାକୁ ମାତୃଗତି ଦେଇଦେଲେ। ଆଉ ଯେଉଁମାନେ ଆପଣଙ୍କ ପ୍ରତି ସବୁକିଛି ଅର୍ପଣ କରି ଆପଣଙ୍କୁ ଭଜନା କରୁଛନ୍ତି, ଆପଣ ତାଙ୍କୁ କ'ଣ ଦେବେ? ସେଥିପାଇଁ ତ ପ୍ରଭୁ ଏଇ ବ୍ରଜରେ ଗୋପୀମାନଙ୍କ ଭକ୍ତିରେ ସେ ଋଣୀ ହେଲେ, ତାଙ୍କୁ ପ୍ରତିଦାନରେ କିଛି ଦେଇପାରିଲେ ନାହିଁ। ଏହି ସିଦ୍ଧାନ୍ତ ଆମକୁ ଶିକ୍ଷା ଦିଆଯାଇଛି ଯେ ତୁମମାନେ ମୋତେ ଯେପରି ଭଜନ କରିଛ, ତୁମମାନେ ସେଇ ଭଜନ ଦ୍ୱାରା ହିଁ ସନ୍ତୁଷ୍ଟ ହୁଅ, ମୁଁ ତୁମମାନଙ୍କ ପାଖରେ ଋଣୀ ହେଲି, ଏ ମଧ୍ୟ କହିଛି। ତେଣୁ ପ୍ରଭୁଙ୍କର ତ ଏଇ ବାଲ୍ୟ ଲୀଳା ବହୁତ ଚମତ୍କାର ଲୀଳା ବ୍ରଜଧାମରେ ସବୁ କରିଛନ୍ତି। ତେଣୁ ଗୋଟିଏ ଗୋଟିଏ ଲୀଳା ଚରିତାବଳୀ ଆସ୍ୱାଦନ କଲେ ବହୁତ ସମୟ ଯାଏ। ଯାଇ ହଉ, ଯେତେ ଆମମାନେ ଏସବୁ ମନରେ ଧାରଣ କରିବା, ସ୍ମରଣ କରିବା, ତାହେଲେ ଆମର ମଙ୍ଗଳ ହେବ, ତାହେଲେ ଆମମାନଙ୍କର ଭକ୍ତି ବୃଦ୍ଧି ହେବ। କଳି କାଳରେ ବେଶୀ କରି ଭଗବାନ ଏଇସବୁ ଲୀଳା ଆମମାନଙ୍କ ପାଇଁ ରଖିଯାଇଛନ୍ତି। ନାମ, ରୂପ, ଗୁଣ, ଲୀଳା ଏସବୁ ଆମମାନେ କରିପାରିବା, ଭଗବାନଙ୍କର ସ୍ମରଣ କରିପାରିବା, ପରମ ମଙ୍ଗଳ ଲାଭ କରିପାରିବା। ତେଣୁ ଆଜିର ତ ସମୟ ଅତିକ୍ରାନ୍ତ ହେବାକୁ ଯାଉଛି, ତେଣୁ ଆଉ ଆମମାନେ ଅଧିକ ସମୟ ନେବା ନାହିଁ। ଏଠାରେ ମୋର ବାଣୀକୁ ମୁଁ ବିଶ୍ରାମ ଦାନ କରୁଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହରି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Gaur Hari Bol, Hari Bol, Hari Bol, Hari
धारी गौर गदा विनोद माधव की जय। जय जय श्री गौड़ी वैष्णवाद विष्णुपाद परमहंस अष्टोत्तर श्रील भक्ति बंधु भिक्खु महाराज की जय। जय जय गौड़ी गुरुवर्ग की जय। जगत गुरु प्रभुपाद की जय। प्रभुपाद सपार्षद भक्त वृंद की जय। जय जय श्री बलदेव विद्याभूषण नरोत्तम गोस्वामी कविराज गोसाई पाद की जय। रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ षड गोस्वामी प्रभु की जय। शरद विलासकारी गौर सुंदर की जय। सेवा श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। जय जय अंतर्देवी मायापुर श्रीमद देवी गोद्रुम देवी मध्यम देवी कलो देवी ऋतु देवी जनु देवी मधुर देवी दीप रुद्र दीपात्मक नवद्वीप धाम की जय। नवद्वीप धाम लीला परिकर वृंद की जय। कृष्ण गोप गोपी गोवर्धन मथुरा वृंदावन राधा कुंड श्याम कुंड जमुना की जय। श्री गोविंद गोपीनाथ मदन मोहन की जय। पुरुषोत्तम धाम की जय। जगन्नाथ बलदेव सुभद्रा माई की जय। भगवान विनाशकारी नृसिंह देव की जय। भक्तराज प्रहलाद महाराज की जय। माधव मिलित तनु विप्रलम्ब विग्रह श्री गौर की जय। जय जय श्री श्री महाप्रभुर संन्यास दिवस की जय। जय जय श्री काटुआ की जय। जय जय श्री श्री ईश्वर पुरीपाद की जय। महाप्रभुर संन्यास ग्रहण दिवस की जय। भागवत सप्ताह पंचम दिवस की जय। जय जय षष्ठ दिवस की जय। जय समवेत भक्तवृंद की जय। जय जय श्री श्री पुतना बध की जय। जय भगवान कृष्णर आविर्भाव की जय। देवकी माता की जय। वसुदेव महाराज की जय। नंद महाराज की जय। जय जय श्री जसोदा माई की जय। रोहिणी माता की जय। वसुदेव की जय। नंद बाबा की जय। जय गोकुल महावन की जय। जय जय अनंत कोटि वैष्णव की जय। समवेत भक्त वृंद की जय। कलियुग पावन अवतारे राधा कृष्ण मिलित तनु विप्रलम्ब विग्रह श्री गौरहरि की जय। जय श्री भक्त भक्ति कुटीरे श्री श्री शील भक्ति बंधु कुमार अनुमते जय श्री भागवत सप्ताह षड दिवस उपलक्षे हरि संकीर्तन महावसु समवेत भक्तवृंद की जय। भुवन मंगल हरिनाम संकीर्तन की जय। जय जय श्री राधे गिरिराज।